Hi, I think we are live now. So, good morning ପିଲାମାନେ, ଗୁଡ୍ ମର୍ଣ୍ଣିଂ ରେ ଆଉ ପ୍ରଣାମ ମଧ୍ୟ। ଆସିଯାଅ। ବାବୁ ଅନ୍ତର୍ଜାମୀ, welcome. ବାବୁ ପ୍ରତୀକ, welcome ରେ welcome. ଟିକେ ଲେଟ୍ ହେଇଗଲା, ଠିକ ଅଛି। ସମସ୍ତେ ପ୍ରଥମେ ଜଏନ୍ କରି ଯାଆନ୍ତୁ, ଠିକ ଅଛି। ଦେନ୍ କ୍ଲାସଟିକୁ ଷ୍ଟାର୍ଟ କରିବା। ବାବୁ ଅନ୍ତର୍ଜାମୀ, ରେଜ୍ ହ୍ୟାଣ୍ଡ କେବଳ ଶେଷ ସମୟକୁ ଦିଆଯିବ, ଠିକ ଅଛି। ରେଜ୍ ହ୍ୟାଣ୍ଡ ଶେଷରେ ଦିଆଯିବ, ଶେଷରେ, ବୁଝିପାରୁଛନ୍ତି ତ? ନୋଟିଫିକେସନ ତ ଆସିଯାଇଥିବ, ଠିକ ଅଛି। ନୋଟିଫିକେସନ ଉପରେ କ୍ଲିକ୍ କରି କ୍ଲାସରେ ଜଏନ୍ ହେଇଯାଅ। ଦେନ୍ ଆମେ କ୍ଲାସଟାକୁ ଷ୍ଟାର୍ଟ କରିବା, ଠିକ ଅଛି। ତ କେବଳ ବାବୁ ପ୍ରତୀକ ହିଁ କାଲି କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ଠିକ ଅଛି। ବାବୁ ସତ୍ୟଜିତ, welcome, good morning ଆଉ ପ୍ରଣାମ ମଧ୍ୟ। ବହୁତ ବଢିଆ, ଜଏନ୍ କରିସାର, ଦେନ୍ ଷ୍ଟାର୍ଟ କରିବା। ତ ମୁଁ କାଲି ପିଡିଏଫ ଟା ପଠେଇଥିଲି, ଆପଣମାନେ ତାକୁ ନିଶ୍ଚିତ ଭାବରେ ଗୋ ଥ୍ରୁ କରିଥିବେ ଆଉ ସବୁ ଗୁଡାକର ଆନ୍ସର ମଧ୍ୟ କରିଦେଇ ପାରିଥିବେ, ଠିକ ଅଛି। ସବୁ ଗୁଡାକର ଆନ୍ସର ଆପଣ ମଧ୍ୟ କରିଥିବେ। ଟିକେ ଆଜି ଲେଟ୍ ହେଇଗଲା, ଠିକ ଅଛି। ସମସ୍ତେ ଜଏନ୍ ହେଇଯାଅ। ଷ୍ଟାର୍ଟ କରିବା। ହଉ, ତାହେଲେ ଷ୍ଟାର୍ଟ କରିବା। ଟିକେ ୱେଟ୍ କରିବେ, ଟିକେ ୱେଟ୍ କରିବ, ଠିକ ଅଛି। ଯଦି କଟି ଯାଉଛି, ପିଡିଏଫ ଟା ଲୋଡ ହବା ପାଇଁ ଟିକେ ଲେଟ୍ ହଉଛି, ଠିକ ଅଛି। ତ ଟିକେ ଜଷ୍ଟ ଟିକେ ୱେଟ୍ କର। ଠିକ ଅଛି, ଆସିଗଲା। ତ ସମସ୍ତେ ରେଡି? ଷ୍ଟାର୍ଟ କରିବା? ଷ୍ଟାର୍ଟ କରିବା କି? ବୋଲ ହଁ କି ନା? ଷ୍ଟାର୍ଟ କରିବା ନା? ଠିକ ଅଛି, ଓକେ। ତାହେଲେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଯୋଉମାନେ ଆସିଲେ ଆସିଲେ, ଆଉ ଯୋଉମାନେ ଆସିନାହାନ୍ତି ତାଙ୍କର ହୁଏତ ନିଡ୍ ନଥାଇପାରେ, ଠିକ ଅଛି। ସେମାନଙ୍କର ଆବଶ୍ୟକ ନାହିଁ, ତ ସେମାନେ କାହିଁକି ଆସିବେ, ନ ଆସନ୍ତୁ, ଠିକ ଅଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟିଚମେଣ୍ଟ ଆପ୍ଟିକୁ ଡାଉନଲୋଡ କରିନାହାନ୍ତି, ତେବେ ଟିଚମେଣ୍ଟ ଆପ୍ଟିକୁ ଡାଉନଲୋଡ କରିଦେବେ, ଠିକ ଅଛି। ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ, ଆପଣ କେମିତି ଡାଉନଲୋଡ କଲା ପରେ କରିବେ, ତାର ପ୍ରୋସିଜର ମୁଁ ଆପଣଙ୍କୁ ଏଠି କହିଦଉଛି, ଠିକ ଅଛି। ଏଇଠି ଦେଖିପାରୁଛନ୍ତି, ଆପଣ ଯେତେବେଳେ ଡାଉନଲୋଡ କରିବେ ଏଭଳିଆ ଗୋଟେ ଇଣ୍ଟରଫେସ ଆପଣଙ୍କୁ ଦେଖେଇବ, ଠିକ ଅଛି। ଏଭଳିଆ ଗୋଟେ ଇଣ୍ଟରଫେସ ଆପଣ ଦେଖିବାକୁ ପାଇବେ। ଦେନ୍ ଆପଣଙ୍କୁ ମାଗିବ ମୋବାଇଲ ନମ୍ବର, ଠିକ ଅଛି। ଆପଣ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିଦେବେ, ଠିକ ଅଛି। ଯେତେବେଳେ ଆପଣ ଏଇଠି ମୋବାଇଲ ନମ୍ବର ଏଣ୍ଟ୍ରି କରିଦେବେ, ତାପରେ ଆପଣଙ୍କୁ ଏଠି ଦେଖେଇବ ଓଟିପି, ଏଣ୍ଟର ଓଟିପି। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ, ସେଇ ଓଟିପି ଟାକୁ ଆପଣ ଭେରିଫାଏ କରିଦେବେ, ଠିକ ଅଛି। ଓଟିପି ଟାକୁ ଦେଇଦେବେ ସେଠି। ଦେନ୍ ସେଇଠି ଦେଖିବେ ଆପଣଙ୍କୁ ଏଇ ଟାଇପ ର ଗୋଟେ ଇଣ୍ଟରଫେସ ଦେଖେଇବ, ଠିକ ଅଛି। ସେଇଠି ଲେଖା ହେଇଥିବ "I am a teacher, I am a student", ଠିକ ଅଛି। ତ ଆପଣମାନେ ସେଇଠି କ୍ଲିକ୍ କରିବେ, "I am a student" ଉପରେ କ୍ଲିକ୍ କରିବେ, ଠିକ ଅଛି। "I am a teacher" ଉପରେ ଜମାରୁ ବି କ୍ଲିକ୍ କରିବେ ନାହିଁ, ବୁଝିପାରିଲେ? ଦେନ୍ ପରବର୍ତ୍ତୀ ଦେଖନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି ଜଏନ୍ ଲାଇଭ୍ ଉପରେ କ୍ଲିକ୍ କରି ଆପଣମାନେ ଜଏନ୍ ହୋଇଯାଇପାରିବେ, ଠିକ ଅଛି। କିମ୍ବା ଏଇ ଯୋଉ ଏନରୋଲ ରହିଛି, ଠିକ ଅଛି, ଏନରୋଲ କ୍ଲାସରୁମ୍ ଆଇଡି ମୁଁ ଗ୍ରୁପରେ ସେୟାର କରିଦେଇଛି। ଠିକ ଅଛି, ଆପଣମାନେ ଯଦି ଆମର Telegram group all Odisha private school ଆସୋସିଏସନରେ join କରିନାହାନ୍ତି, ତେବେ ଜଏନ୍ କରିଯାଆନ୍ତୁ। ଠିକ ଅଛି, ସବୁ ପ୍ରକାରର ନୋଟିଫିକେସନ ମଧ୍ୟ ଆପଣ ସେଠୁ ପାଇଯିବେ। ଦେନ୍ ଦେଖନ୍ତୁ ଆପଣଙ୍କୁ କଣ କଣ ମିଳିବ ଟିଚମେଣ୍ଟରୁ। ଆପଣମାନେ ଏଇଠି ଦେଖୁଛନ୍ତି ଷ୍ଟୁଡେଣ୍ଟ ଅଛି। ଠିକ ଅଛି, ଆପଣମାନେ ନିଜ ନିଜର ଆଟେଣ୍ଡାନ୍ସକୁ ଦେଖିପାରିବେ। ଦେନ୍ ଏଠି ରେକର୍ଡିଂ, ଯାହା ବି ଲାଇଭ କ୍ଲାସର ରେକର୍ଡେଡ କ୍ଲାସ ଗୁଡ଼ିକ ଆପଣ ଆକ୍ସେସ କରିପାରିବେ। ଠିକ ଅଛି, ଯାହା ବି ଲାଇଭ କ୍ଲାସ ହଉଛି ତାର ରେକର୍ଡିଂ ଭିଡିଓ ଗୁଡାକ ସେଇଠି ଥିବ। ଦେନ୍ ଏଇଠି ଦେଖିପାରୁଛନ୍ତି ଟେଷ୍ଟ ରହିଛି। ଠିକ ଅଛି, ଟେଷ୍ଟ ଉପରେ କ୍ଲିକ୍ କରିକିରି ଆପଣମାନେ ଟେଷ୍ଟ ଦେଇଦେବେ। ଠିକ ଅଛି, ଏ ଯୋଉ ଚାଟ ବକ୍ସ ରହିଛି, ଆପଣମାନେ ଚାଟ ମଧ୍ୟ କରିପାରିବେ, କିନ୍ତୁ ଆପ୍ ଗୁଡ଼ିକ ଅପଡେଟ ହେଇଥିବା ଦରକାର। ଠିକ ଅଛି, ଦେନ୍ ଆପଣମାନେ ଏଇଠି ଦେଖୁଛନ୍ତି ଟେଷ୍ଟ ରହିଛି। ଠିକ ଅଛି, ଦେଖୁଛନ୍ତି ଏଇଠି ଟେଷ୍ଟ ଦିଆହେଇଛି। ଏଇ ଟେଷ୍ଟ ଗୁଡ଼ିକ ଆପଣ ଦେଇପାରିବେ ଆଉ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ମଧ୍ୟ ଆପଣ ପାଇଯିବେ। ଠିକ ଅଛି, ବୁଝିପାରୁଛନ୍ତି? ଦେନ୍ ପରବର୍ତ୍ତୀ ଦେଖନ୍ତୁ, ଏଇଠି ଦେଖୁଛନ୍ତି ଷ୍ଟଡି ମେଟେରିଆଲ, ଯାହା ବି କ୍ଲାସ ହଉଛି ଷ୍ଟଡି ମେଟେରିଆଲ ଗୁଡ଼ିକ ଏଠି ରହିଥିବ। ଠିକ ଅଛି, ଏମିତି ଏମିତି ସବୁ ଷ୍ଟଡି ମେଟେରିଆଲ ଗୁଡାକ ରହିଛି, ଆପଣମାନେ ଏଠୁ ଡାଉନଲୋଡ କରି ତାକୁ ମଧ୍ୟ ଦେଖିଦେଇ ପାରିବେ। ଠିକ ଅଛି, ତ ଆମେ 5ଟା କୋଶ୍ଚିନ୍ କରିଥିଲେ। ଠିକ ଅଛି, ଆଜି ଆମେ ଆଉ ଯାହା ବଳକି ଥିଲା ତାର କୋଶ୍ଚିନ୍ କୁ କରିବା। ଠିକ ଅଛି, ଏଇଠି ଦେଇଛି କୋଉଟା 50ର ଏକ ଗୁଣନୀୟକ ନୁହେଁ? କୋଉଟା 50ର ଗୋଟେ ଗୁଣନୀୟକ ନୁହେଁ? ଠିକ ଅଛି, କଣ ପଚାରିଛି? କୋଉଟା 50ର ଗୁଣନୀୟକ ନୁହେଁ? ଆଚ୍ଛା, ସର୍ବପ୍ରଥମେ କୁହ ଯେ ମୋର ସାଉଣ୍ଡ ଆପଣଙ୍କୁ କ୍ଲିୟରଲି ଅଡିବୁଲ ହଉଛି କି? ଶୁଭା ଯାଉଛି? ସାଉଣ୍ଡ କ୍ଲିୟରଲି ଶୁଭୁଛି କି? ଯଦି ଆପଣଙ୍କୁ ସାଉଣ୍ଡ କ୍ଲିୟରଲି ଶୁଭୁଥାଏ, ତାହେଲେ ମୁଁ ଆପଣଙ୍କୁ ପୋଲ ଦଉଛି, ପୋଲ ଏ ରେ କ୍ଲିକ୍ କରନ୍ତୁ। ଠିକ ଅଛି, ପୋଲ ଏ ମୁଁ ଆପଣଙ୍କୁ ପୋଲ ଦେଇଛି। ଯଦି ଆପଣଙ୍କୁ ସାଉଣ୍ଡ ପରଫେକ୍ଟଲି ଶୁଭୁଛି, ତାହେଲେ ଆପଣ ଏ ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋର ସାଉଣ୍ଡ ଆପଣମାନଙ୍କୁ ପରଫେକ୍ଟଲି ଅଡିବୁଲ ହଉଛି। ଠିକ ଅଛି, ବୁଝିପାରୁଛନ୍ତି? ପୋଲକୁ ଏଣ୍ଡ କରୁଛି, ଦେଖିବା ସାଉଣ୍ଡ ସମସ୍ତଙ୍କୁ ଅଡିବୁଲ ହଉଛି କି ନାହିଁ। ବାବୁ ଅନ୍ତର୍ଜାମୀ, ବାବୁ ଅନ୍ତର୍ଜାମୀ, ସାଉଣ୍ଡ ଅଡିବୁଲ ହଉନି, ତମର ନେଟୱାର୍କ ପ୍ରୋବ୍ଲେମ ଅଛି ବୋଧେ ଲାଗୁଛି। ଠିକ ଅଛି ବାବୁ ଅନ୍ତର୍ଜାମୀ, କିମ୍ବା ନହେଲେ ନାହିଁ ଗୋଟେ କାମ କର, ତମର ଯୋଉ ସେ ଆପ୍ ଟାକୁ ଟିକେ ଅପଡେଟ କରିଦିଅ। ଠିକ ଅଛି, ଟିଚମେଣ୍ଟ ଆପ୍ ଟାକୁ ଟିକେ ଅପଡେଟ କରିଦିଅ। ଠିକ ଅଛି, ତାହେଲେ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା, ଦେଖନ୍ତୁ କଣ ଦେଇଛି। 6 ନମ୍ବର କୋଶ୍ଚିନ୍ କୁ ଆସ। ଠିକ ଅଛି, 6 ତ ଏଗୁଡିକ କରିଥିବେ, ମୁଁ ଆଗରୁ ଅଲରେଡି ଏଗୁଡିକ ଦେଇ ସାରିଛି। ବୋଲ ହଁ କି ନା? ମୁଁ ଏଇ କୋଶ୍ଚିନ୍ ଗୁଡିକର PDF ଆପଣମାନଙ୍କୁ ପ୍ରଥମରୁ ହିଁ ସେୟାର କରିଦେଇଛି, ତ ଆପଣ ଏବେ ବର୍ତ୍ତମାନ କରିଦେଇ ପାରିବେ। କୋଉଟା 50ର ଗୋଟେ ଗୁଣନୀୟକ ନୁହେଁ ବୋଲି ପଚାରିଛି। କଣ ପଚାରିଛି? କୋଉଟା 50ର ଗୁଣନୀୟକ ନୁହେଁ? କରିପାରିବେ? ଗୁଣନୀୟକ ବୋଲେ 50ଟା କେଉଁ କେଉଁ ସଂଖ୍ୟାରେ କଟିବ। ଠିକ ଅଛି, 50ଟା କୋଉ କୋଉ ସଂଖ୍ୟାରେ କଟିବ, କରିପାରିବେ? ବୋଲ ହଁ କି ନା? କରିପାରିବେ ନା? ଟିକେ କରନ୍ତୁ, ନିଜ ଖାତାରେ ଆଗ କରନ୍ତୁ, ଦେନ୍ ମୁଁ ଆପଣଙ୍କୁ ଆପଣଙ୍କର ପୋଲ ଦେଇଦେବି। ଠିକ ଅଛି, କରିପାରିବେ ନା? ତାହେଲେ ଆପଣଙ୍କୁ ମୁଁ ଆପଣଙ୍କର ପୋଲ ଦେବି। ଦେବି ତ? ପୋଲ ଦେଇଦେବି। ପୋଲ ଦେଇଦେବି କି?
ତାହେଲେ ମୁଁ ଆପଣଙ୍କୁ ଆପଣଙ୍କର ପୋଲ୍ ଦଉଛି, ଆପଣମାନେ ପୋଲରେ ଆନ୍ସର କରନ୍ତୁ, ଦେନ୍ ଆମେ ଆନାଲିସିସ୍ କରିବା। ଠିକ ଅଛି, ମୁଁ ଭାବୁଛି ଆପଣ ୟାର ଆନ୍ସର ପରଫେକ୍ଟଲି ଦେଇପାରିବେ। ଠିକ ଅଛି, ଯେହେତୁ ମୁଁ ଆଗରୁ ଆପଣଙ୍କୁ ପିଡିଏଫ ଗୁଡ଼ିକ ଦେଇଛି ନା, ଠିକ ଅଛି, ନିଶ୍ଚିତ ଭାବରେ ଆପଣ ଘରେ ପ୍ରାକ୍ଟିସ କରିଥିବେ, ହଁ କି ନା? ଆପଣ ଘରେ ତ ପ୍ରାକ୍ଟିସ କରିଥିବେ ନା? ପୋଲକୁ ଏଣ୍ଡ କରିବା, ଦୁଇ ଜଣ ମାତ୍ର, ଦେଖିବା କାହାର ଉତ୍ତର ସଠିକ ରହିଛି। ବାବୁ Antarjami Gouda, well done, well done, good job, keep it up. ବହୁତ ବଢିଆ, ଅତି ଉତ୍ତମ, ବହୁତ ବଢିଆ ଭାବରେ ଆପଣ ନିଜର ଆନ୍ସରକୁ ଦେଇପାରିଛନ୍ତି। ଠିକ ଅଛି, ପୁରା ଛର ଛର। ଯିଏ କରିଥିବ, ଯିଏ କନସେପ୍ଟକୁ ୟୁଟ୍ୟୁବରେ ଦେଖିଥିବ, ସିଏ ବର୍ତ୍ତମାନ ଆନ୍ସର ଦେଇପାରିବ। ଠିକ ଅଛି, ମୁଁ ତ ବାରମ୍ବାର କହୁଛି, ବାରମ୍ବାର କହୁଛି ଯେ ଆପଣ ୟୁଟ୍ୟୁବରେ ମଧ୍ୟ ଥିଓରି କ୍ଲାସକୁ କରନ୍ତୁ, କିନ୍ତୁ ଆପଣ କରିବେନି, ଆପଣଙ୍କର ନିଡ୍ ନାହିଁ। ଠିକ ଅଛି, ଲିଡର ବୋର୍ଡକୁ ହଟେଇ ଦଉଛି। ଦେଖନ୍ତୁ, ପଚାରିଛି କୋଉଟା 50ର ଏକ ଗୁଣନୀୟକ। 50ର ଗୁଣନୀୟକ କହିଛି। ଠିକ ଅଛି, କଣ କହିଛି? 50ର ଗୁଣନୀୟକ। ଗୁଣନୀୟକ ହେଲେ କଣ ନା ସଂଖ୍ୟାଟା କୋଉ କୋଉଥିରେ କଟେ। 50ଟା କୋଉଥିରେ କଟିବ? 50ଟା କୋଉଥିରେ କଟିବ? ଠିକ ଅଛି, 50 କୋଉଥିରେ କଟିବ? ତ 50 ତ 1ରେ କଟିଯିବ ନା। ଠିକ ଅଛି, ମନେକର ନବ 50। ଠିକ ଅଛି, ହରଣ କର ନା। ଠିକ ଅଛି, 1 ନିଅ 50, 50 ନା। ଠିକ ଅଛି, ବୁଝିପାରିଲେ? 50କୁ 1ରେ ଗୁଣନ କର, 50 ହଉଛି ନା ନାଇଁ? ତ 50କୁ 50ରେ ହରିଲେ 1 ଇଣ୍ଟୁ 50। ଠିକ ଅଛି, ତ ଏଠି ଆମର 1ରେ କଟି ଯାଉଛି, ହଁ କି ନା? ବୁଝିପାରୁଛ କି ନାଇଁ? 50 ଏକେ 50 ନା, ବୁଝିପାରିଲ ତ? ଏଇଟା 50 ଏକେ 50, ଏଠି 50 ପକେଇଲି। ଠିକ ଅଛି, ବୁଝିପାରୁଛ କି? 50 ଏକେ 50, 1କୁ 50ରେ ଗୁଣିଲେ 50 ଆସିଲା। ଠିକ ଅଛି, ବୁଝିପାରୁଛନ୍ତି ତ? ହରଣ ତ କରିପାରିବେ ନା? ଠିକ ଅଛି, ଆପଣ 50 ନେବେ। ଠିକ ଅଛି, ଏପଟେ ଦେଖାଉଛି, 50 ନେବେ। ଠିକ ଅଛି, 50କୁ ଆପଣ 10ରେ ହରଣ କରନ୍ତୁ, 10 ପଞ୍ଚା 50, କଟି ଯାଉଛି, ହଁ ନା ନାଇଁ? କଟି ଯାଉଛି ନା ନାଇଁ? ଏଇଠି ମଧ୍ୟ ଏଇଟା ନେଇକିରି ଚେକ୍ କର, 50 ହରଣ 25 କର, 25 ଏକେ ସରି 25 ଦୁଗୁଣେ 50 ନା। ଠିକ ଅଛି, କଟି ଯାଉଛି, କିନ୍ତୁ ଏଇଟା କଟିବ କି? ଏଇଟା ଆପଣଙ୍କର କଟିବ କି? ମତେ କୁହନ୍ତୁ, ଏଇଟା କଟିବ କି? ଏଇ ତିନିଟା ତ କଟିଗଲା, ଦେଖିଲ ବୋଲ ହଁ କି ନା? ଦେଖିଲ ନା, ତିନୋଟି ଯା କଟିଗଲା, କିନ୍ତୁ ଏଇଟା ମନେକର ନେବି 50 ହରଣ 100, କରିପାରିବ କି? କରିପାରିବ କି? କଟିବ? 50 କଟିବ କି? ବର୍ତ୍ତମାନ ମୁଁ ଯୋଉ ଦେଲି ହରଣଟା, ଠିକ ଅଛି, ଏଇଟା କଟୁଛି କି? 50 କଟୁନି ନା, ହଁ ନା ନାଇଁ? ତ 50 ଯେହେତୁ କଟୁନି 100ରେ, ଠିକ ଅଛି, ତ 100 ହେଇଯିବ, 100 ହବନି। ଠିକ ଅଛି, 100 50ର ଗୁଣନୀୟକ ହବ କି ନାଇଁ? ତ ଏଇ ଚାରିଟା ଭିତରୁ ପଚାରିଥିଲା କୋଉଟା ଗୁଣନୀୟକ ନୁହେଁ, କୋଉଟା ନୁହଁ? ତ ଆପଣଙ୍କର ସଠିକ ଉତ୍ତର ହବ ଅପସନ ନମ୍ବର ଡି। ଠିକ ଅଛି, ଆପଣଙ୍କର ସଠିକ ଉତ୍ତର ହଉଛି ଅପସନ ନମ୍ବର ଡି। ଠିକ ଅଛି, ମୁଁ ଆପଣଙ୍କୁ ଆଉ ଥରେ ଆପଣଙ୍କର ପୋଲ ଦଉଛି, ପୋଲରେ ଆନ୍ସର କରନ୍ତୁ, ଦେଖିବା କାହାର ଉତ୍ତର ସଠିକ ରହୁଛି। ଆପଣ ପରଫେକ୍ଟଲି ବୁଝିଲେ କି ନାହିଁ? Where is the poll? ପୋଲକୁ ଏଣ୍ଡ କରିଦେବି, ପୋଲକୁ ଏଣ୍ଡ କରିଦେବି ତ? ଓକେ, ପୋଲକୁ ମୁଁ ଏଣ୍ଡ କରିଦଉଛି। ବାବୁ Pratik Pradhan, Satyajit Swain, well done, good job, keep it up, ବହୁତ ବଢିଆ। ତ ବୁଝିପାରିଲେ ଯେ କୋଉଟା 50ରେ କଟିବ ନାହିଁ। ଠିକ ଅଛି, ଆପଣ ନିଜେ ହରଣ କରିବେ। ଠିକ ଅଛି, ଆପଣ କଣ କରିବେ ନା ନିଜେ ହରଣ କରିବେ। ଠିକ ଅଛି, ମୁଁ କହୁଛି ହେଲେ ନୁହଁ, ଆପଣ ହରଣ କରିବେ, ଦେଖିବେ ଯେ କୋଉଟା କୋଉ ସଂଖ୍ୟାଟା 50 ଦ୍ଵାରା କଟୁଛି ଆଉ କୋଉ ସଂଖ୍ୟାଟା 50 ଦ୍ଵାରା କଟୁନି। ଠିକ ଅଛି, କୋଉ ସଂଖ୍ୟାଟା 50 ଦ୍ଵାରା କଟି ଯାଉଛି ଆଉ କୋଉ ସଂଖ୍ୟାଟା 50 ଦ୍ଵାରା କଟୁନି। ବୁଝିପାରିଲେ? ବୋଲ ହଁ କି ନା? ବୁଝିପାରିଲେ ନା? ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ଆପଣ ମାନଙ୍କ ପାଇଁ ଯିବା। ଦେଖନ୍ତୁ, ବହୁତ ଗୋଟେ ବହୁତ ଇଜି କୋଶ୍ଚିନ୍ ଆପଣ ମାନଙ୍କ ପାଇଁ। ଠିକ ଅଛି, ବହୁତ ଇଜି। ୟାକୁ ଯଦି ନ କରିପାରିବ ନା, ଘରକୁ ଯାଇକିରି ପୁରା ରସୁଣ ଛେଚିଲା ଭଳିଆ ଛେଚିଦେବି। ଠିକ ଅଛି, ୟାକୁ ତ ନିଶ୍ଚିତ ଭାବରେ ଆପଣ ଠିକ କରିବେ। କର, କରିପାରିବ ନା? ତାହେଲେ କର, ଦେଖିବା। କୋଶ୍ଚିନ୍ ଟା ନିଜେ ପଢ, କୋଶ୍ଚିନ୍ କୁ ଆଗ ନିଜେ ପଢ। ପଢିଲ? ପଢିଲ କି? ଦେଇଛି 10ଟି କଲମର ଦାମ 50 ଟଙ୍କା। 10ଟା କଲମର ଦାମ ହଉଛି କେତେ? 50 ଟଙ୍କା। ଠିକ ଅଛି, କଣ କହିଛି ନା 10ଟା କଲମର ଦାମ ହଉଛି 50 ଟଙ୍କା। ଠିକ ଅଛି, 10ଟା କଲମର ଦାମ ଯଦି 50 ଟଙ୍କା ହୁଏ, ତେବେ 6ଟା କଲମର ଦାମ କେତେ ଟଙ୍କା? 6ଟା କଲମର ଦାମ କେତେ ଟଙ୍କା ହବ? 6ଟା କଲମର ଦାମ ଏଇଟା ଯଦି ନ କରିପାରିବେ ନା, ପୁରା ରସୁଣ ଛେଚିଲା ଭଳିଆ ଛେଚି ଦେବି ଯେ। ଠିକ ଅଛି, କର। 10ଟି କଲମର ଦାମ ଯଦି 50 ଟଙ୍କା, ତେବେ 6ଟି କଲମର ଦାମ କେତେ ଟଙ୍କା ହବ? କର କର। 10ଟା କଲମର ଦାମ 50 ଟଙ୍କା। ଠିକ ଅଛି, 10ଟା କଲମର ଦାମ 50 ଟଙ୍କା, ତାହେଲେ 6ଟା କଲମର ଦାମ କେତେ ଟଙ୍କା ହବ? କର କର। ମୁଁ ଆପଣଙ୍କୁ ପୋଲ ଦେଇଦେବି। କଲେ କି? ଖାତାରେ ନିଜେ କଲେ କି? ଖାତାରେ ପ୍ରଥମେ କଲ କି କୁହ ତ ମୁଁ ପୋଲ ଦେଇଦେବି। ଦେବି ପୋଲ? କରିସାରିଲେ କି? ଭିଡିଓଟାକୁ ଅନ୍ କରୁନ। ଭିଡିଓଟାକୁ ତମେ କରୁଛ କି ନାଇଁ ମୁଁ କେମିତି ଦେଖିବି? ଭିଡିଓ ଅନ୍ କର। ସତ୍ୟଜିତ, ସତ୍ୟଜିତ ଅନ୍ କର ଭିଡିଓ, ଭିଡିଓ ଅନ୍ କର। ହଁ, କରିସାରିଲ? କରିଦେଲ କି? ବୋଲ ଦେଇଦେବି, ବୋଲ ଦେବି। ହେଇଗଲା, ପୋଲ ଦେବି ତ? 7ଟା କଲମର ଦାମ 50 ଟଙ୍କା, 10ଟା କଲମର ଦାମ ଦେଇଛି 50, ତାହେଲେ 6ଟା କଲମର ଦାମ କେତେ ଟଙ୍କା? ନେଟୱାର୍କ ପ୍ରୋବ୍ଲେମ ହଉଛି ବା ନାଗୁଛି ଆଉ। ହେଇଗଲା? Easy question, easy easy. 10ଟି କଲମର ଦାମ 50, 10ଟାର 50, ତାହେଲେ 6ଟାର କେତେ? ଦେବି ପୋଲ ଦେବି? ଠିକ ଅଛି, ତାହେଲେ ମୁଁ ପୋଲ ଦେଇ ଦଉଛି। ଦେଖିବା ଉତ୍ତର ସଠିକ କରୁଛନ୍ତି କି ଭୁଲ କରୁଛନ୍ତି।
ପୋଲକୁ ଏଣ୍ଡ କରିଦଉଛି। ଦେଖିବା, ନେଟୱାର୍କ ପ୍ରୋବ୍ଲେମ ହଉଛି ବୋଧେ ଲାଗୁଛି, ମାନେ ନେଟୱାର୍କ ପ୍ରୋବ୍ଲେମ ଯୋଗୁରୁ ଅସୁବିଧା ହଉଛି। ବହୁତ ବଢିଆ, ୱେଲ ଡନ୍ ବାବୁ Satyajit, very good, very good, well done, keep it up, ବହୁତ ବଢିଆ। ଲିଡର ବୋର୍ଡରେ ଦେଖିପାରୁଛନ୍ତି ନିଜର ର୍ୟାଙ୍କକୁ। ଠିକ ଅଛି, ଆନାଲିସିସ୍ କରିବା। ତ ଆପଣଙ୍କର ସଠିକ ଉତ୍ତର ହଉଛି ଅପସନ ନମ୍ବର ଡି। ଠିକ ଅଛି, ଅପସନ ନମ୍ବର ଡି 30 ଟଙ୍କା। କଣ ପାଇଁ କୁହ, କଣ ପାଇଁ ନା ଦେଇଛି କଣ ନା 10ଟା ପେନର ଦାମ। ଠିକ ଅଛି, 10ଟି କଲମର ଦାମ ଦେଇଛି 30 ଟଙ୍କା। ଠିକ ଅଛି, ଅଧା ଓଡ଼ିଆ ଅଧା ଇଂଲିଶ ହେଇଯାଉଛି, ସରି। ତ ଦେଖ, ଏଇଠି ଦେଇଛି 10ଟା କଲମର ଦାମ 50 ଟଙ୍କା। ଠିକ ଅଛି, 10ଟା କଲମର ଦାମ କେତେ ଟଙ୍କା ଦେଇଛି? 50। ଠିକ ଅଛି, 50, ବୁଝିପାରିଲ? ତାହେଲେ ଆମକୁ କଣ କରିବାକୁ ପଡିବ ନା ଗୋଟିଏ କଲମର ଦାମ ଆଗ କେତେ ବାହାର କରିବା। ଠିକ ଅଛି, ତାହେଲେ ଏକଟି କଲମର ଦାମ। ଠିକ ଅଛି, ମୁଁ ଟିକେ ଆଜି ବାହାରେ ଅଛି ତ ଲେଖିବାକୁ ଟିକେ ଅସୁବିଧା ହଉଛି। 10ଟା କଲମର ଦାମ 50 ବୋଲେ ଆମେ କଣ କରିବା, ଗୋଟିଏ କଲମର ଦାମ କେତେ ଟଙ୍କା, ଗୋଟିଏ କଲମର ଦାମ କେତେ ଟଙ୍କା ବାହାର କରିବା। ଗୋଟିଏ କଲମର ଦାମ କେମିତି ବାହାରିବ? 50 ହରଣ 10 କରିଦବ। ଠିକ ଅଛି, 50 ହରଣ 10। ଠିକ ଅଛି, ବୁଝିପାରିଲ? 10, 10 ପଞ୍ଚା 50। ତାହେଲେ ଗୋଟାକର କେତେ ଟଙ୍କା ମିଳିଲା? 5 ଟଙ୍କା। ଗୋଟାକୁ ଗୋଟେ ପେନର ବା ଗୋଟେ କଲମର ଦାମ କେତେ? 5 ଟଙ୍କା। ଠିକ ଅଛି, ଗୋଟିଏ ପେନର ଦାମ କେତେ ହେଇଗଲା? 5 ଟଙ୍କା। ତାପରେ କହିଥିଲା ଆମକୁ 6ଟି ପେନର ଦାମ, ଗୋଟେ ତ ମିଳିଛି 5, ଆଉ 6ଟା ପଚାରିଛି, ଗୁଣି ଦିଅ। ଠିକ ଅଛି, କେତେ ହେଇଯିବ? 6 ପଞ୍ଚା 30। ଠିକ ଅଛି, ତାହେଲେ 6ଟା ପେନର ଦାମ କେତେ ଟଙ୍କା ହବ? 30 ଟଙ୍କା ନା? ଠିକ ଅଛି, ବୁଝିପାରିଲ? ବୋଲ ହଁ କି ନା? ତ ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ର ପୋଲ ଆଉ ଥରେ ଦବା ପାଇଁ ଚାହିଁବି, ଆପଣମାନେ ବର୍ତ୍ତମାନ ସଠିକ କରନ୍ତୁ। ଠିକ ଅଛି, ମୁଁ ଆପଣଙ୍କୁ ପୋଲ ଦେଇ ଦେଇଛି। Where is the poll? Poll ଉପରେ କ୍ଲିକ କର, ଦେଖିବା କାହାର ସଠିକ ରହୁଛି। ସମସ୍ତେ ଆନ୍ସର କର, ସମସ୍ତେ। ପୋଲକୁ ଏଣ୍ଡ କରିଦେବି। ଠିକ ଅଛି, ପୋଲକୁ ମୁଁ ଏଣ୍ଡ କରିଦଉଛି। ବାବୁ Antarjami Gaud, Satyajit Swain, well done, good job, keep it up. ବହୁତ ବଢିଆ, ବହୁତ ହି ବଢିଆ ଭାବରେ ଆପଣ ଆନ୍ସର ଦେଇପାରିଛନ୍ତି ଆଉ ନିଜ ନିଜର ଲିଡର ବୋର୍ଡରେ ର୍ୟାଙ୍କକୁ ମଧ୍ୟ ଆପଣ ଦେଖିପାରୁଥିବେ। ଠିକ ଅଛି, ଦେଖିବା ସହିତ ର୍ୟାଙ୍କକୁ ଆପଣ ଇମ୍ପ୍ରୁଭ ମଧ୍ୟ କରନ୍ତୁ। ଠିକ ଅଛି ବାବୁ ପ୍ରତି ଅଛି, ବହୁତ ଇଜି କୋଶ୍ଚିନ୍। ମୁଁ ଆଉ ଥରେ ଆପଣଙ୍କୁ ଏଇ କୋଶ୍ଚିନ୍ ଟାକୁ ବୁଝେଇ ଦବା ପାଇଁ ଚାହିଁବି। ଦେଖନ୍ତୁ କଣ ଦେଇଛି ନା, ସେ କହିଛି 10ଟା, ଠିକ ଅଛି, 10ଟା ପେନର ଦାମ ଦେଇଛି କେତେ ଟଙ୍କା? 50 ଟଙ୍କା। ଆମେ ପ୍ରଥମେ କଣ କାଢିବା ନା ଗୋଟିଏ ପେନର ଦାମ କାଢିବା। ତାହେଲେ ଗୋଟିଏ ପେନର ଦାମ କାଢିବା ବୋଲେ କଣ କରିବା ନା 50 ହରଣ 10। ଠିକ ଅଛି, ବା ତୁମେ ଏମିତି ଲେଖିପାରିବ 50 ହରଣ 10। ଠିକ ଅଛି, ଯେମିତି ହରଣ କରୁଛ, ହଁ କି ନା? ଠିକ ଅଛି, ବୁଝିପାରୁଛନ୍ତି ନା? ତ 10 ପଞ୍ଚା 50, ଗୋଟାକୁ କେତେ ଟଙ୍କା ଆଇଲା? ଗୋଟାକୁ 5 ଟଙ୍କା ବାହାରିଲା। ଗୋଟିଏ ପେନର ଦାମ ହେଇଗଲା 5 ଟଙ୍କା। ଠିକ ଅଛି, ଗୋଟିଏ ପେନର ଦାମ ହେଇଗଲା 5 ଟଙ୍କା। ଆମକୁ ପଚାରିଛି 6ଟା ପେନର, ଗୋଟାକୁ ଯଦି 5 ଟଙ୍କା, ତାହେଲେ 6ଟାକୁ କେତେ ଟଙ୍କା ହବ? ଗୁଣନ 5 କରିଦିଅ।
ଠିକ ଅଛି, କେତେ ହେଇଯିବ? 6 ପଞ୍ଚା 30 ଟଙ୍କା। ଠିକ ଅଛି, ଏଇଟା ହଉଛି ଟଙ୍କାର ଚିହ୍ନ। ବୁଝିପାରିଲେ? ବୁଝିପାରିଲେ କି? କିଛି ଅସୁବିଧା ନାହିଁ। 10ଟା କଲମର ଦାମ ଦେଇଛି 50 ଟଙ୍କା। ଆପଣ ପ୍ରଥମେ କଣ କରିବେ ନା ଗୋଟିଏ ପେନ ର ଦାମ କେତେ କାଢିଦେବେ। ଠିକ ଅଛି, ଗୋଟେ ପେନ ର ଦାମ କେତେ କାଢିଦେବେ। ଦେନ୍ କଣ କରିବେ? 6ଟା ପେନ ର ଯେତେବେଳେ କହିବ, ଯାହା ଗୋଟିଏ ପେନ ର ଦାମ ସହିତ ସେ 6ଟା ପେନ ର ଦାମକୁ ଗୁଣିଦେବେ। ଠିକ ଅଛି, ବୁଝିପାରିଥିବେ ତ? ମୁଁ ଆପଣଙ୍କୁ ଆଉ ଥରେ ପୋଲ ଦଉଛି, ସମସ୍ତେ ୟାର ଉତ୍ତର ଠିକ କର। ଠିକ ଅଛି, ଜଣେ ବି ଭୁଲ କରନି କହୁଛି। ଠିକ ଅଛି, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଭୁଲ କରୁଛ, ଖାତାରେ କରୁନ, ସେଇଥିପାଇଁ ବାମ୍ଫ ନଉଛ। ଠିକ ଅଛି, ଯଦି ଖାତାରେ କରନ୍ତ ତାହେଲେ ବାମ୍ଫ ନିଅନ୍ତନି। ପୋଲକୁ ଏଣ୍ଡ କରିବା। ଓକେ, ମୁଁ ଆପଣଙ୍କର ପୋଲକୁ ଏଣ୍ଡ କରିଦଉଛି। ଏଥର ଆଶା କରୁଛି ଆପଣ ସମସ୍ତେ ଏହାର ଉତ୍ତର କରିଦେଇ ପାରିଥିବେ। ବାବୁ ସତ୍ୟଜିତ, ଅନ୍ତର୍ଜାମୀ ଗୌଡ, ପ୍ରତୀକ ପ୍ରଧାନ। ଠିକ ଅଛି, ବହୁତ ବଢିଆ, well done, good job, keep it up, ବହୁତ ବଢିଆ। ଆପଣ ଚାହିଁଲେ ୟାର ସ୍କ୍ରିନସଟ ମଧ୍ୟ ନେଇପାରିବେ। ଠିକ ଅଛି, ୟାର ସ୍କ୍ରିନସଟ ନେଇକିରି ଆପଣ ନିଜ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ। ଠିକ ଅଛି, ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେଇ ପାରିବେ। ଲିଡର ବୋର୍ଡ ହଟେଇ ଦେଲି। ଦେନ୍ ପରବର୍ତ୍ତୀ କୋଶ୍ଚିନ୍ କୁ ଯିବା। କଣ ଦେଇଛି ଟିକେ ୱେଟ କର। ହଁ, ଦେଖ ଆସିଲା, ବହୁତ ବଢିଆ କୋଶ୍ଚିନ୍, ବହୁତ ଗୁଲଗୁଲିଆ କୋଶ୍ଚିନ୍। ଠିକ ଅଛି, ଗୁଲଗୁଲିଆ ଗୁଲୁଗୁଲିଆ କୋଶ୍ଚିନ୍ ଆଇଲା, ଗୁଲୁଗୁଲିଆ। ଠିକ ଅଛି, ହଁ ଦେଖ 8 ନମ୍ବର କୋଶ୍ଚିନ୍ କୁ ଆସ। 8 ନମ୍ବର କୋଶ୍ଚିନ୍ କୁ ନିଜେ ଟିକେ ପଢ, ପଢ ପଢ, ତଳକୁ ନାହିଁ, ପଢ, କୋଶ୍ଚିନ୍ କୁ ପଢ, କୋଶ୍ଚିନ୍ ପଢ। କଣ ଦେଇଛି ମୁଁ ଖାଲି ପଢ ଦଉଛି, ତମେ ଖାଲି ପୋଲ ମାରି ଦଉଛ ବାନାଉଛି। ନିଜେ ପଢ, ପଢ କଣ ଲେଖା ହେଇଛି, କଣ ଲେଖା ହେଇଛି ଆଗ ନିଜେ ଟିକେ ଟିକେ ପଢ। କାଇଣ୍ଡଲି ଟିକେ ଟିକେ ଯାହା ଦିଆ ହଉଛି ତାକୁ ଟିକେ ଟିକେ ଘରେ ଦେଖ। କଣ ଦେଇଛି ପଢ। କିସ ଲେଖା ହେଇଛି ଦେଖ, କିସ ଲେଖା ହେଇଛି ଦେଖ। କୋଶ୍ଚିନ୍ ଟା କଣ ପଢୁଛ ନା ନାଇଁ? ପଢ। କହିଛି ଯେ 1 କିଗ୍ରା କଖାରୁର ଦାମ 15 ଟଙ୍କା। ଠିକ ଅଛି, 1 କିଗ୍ରା କଖାରୁର ଦାମ 15 ଟଙ୍କା। ତମେ କଣ କଲ ନା 6 କିଗ୍ରା କଖାରୁ କିଣିଲ। ଠିକ ଅଛି, କେତେ କିଗ୍ରା କଖାରୁ କିଣିଲ? 6 କିଗ୍ରା। ଠିକ ଅଛି, କିଗ୍ରା ହେଲେ ବୁଝୁଛ ତ? କିଲୋଗ୍ରାମ, କିଲୋ କିଲୋ। ଠିକ ଅଛି, ତମେ 1 କିଲୋ କଖାରୁର ଦାମ 15 ଟଙ୍କା। ଠିକ ଅଛି, 1 କିଲୋ କଖାରୁର ଦାମ ହଉଛି 15 ଟଙ୍କା। ବାବୁ ସତ୍ୟଜିତ ଇଆଡେ, ସତ୍ୟଜିତ ଇଆଡେ ଇଆଡେ। ତ ଦେଖ କଣ ହେଲା ନା 1 କେଜି କଖାରୁର ଦାମ, କିଗ୍ରା ହେଲେ କଣ କିଲୋଗ୍ରାମ। ଠିକ ଅଛି, କିଗ୍ରା କିଲୋଗ୍ରାମ। ତ 1 କିଗ୍ରା କଖାରୁର ଦାମ ଦେଇଛି 15 ଟଙ୍କା। ଲେଖ, 1 କିଗ୍ରା କଖାରୁର ଦାମ 15 ଟଙ୍କା। ଲେଖୁଛ ନା ନାଇଁ ଖାତାରେ? ଅନ୍ତର୍ଜାମୀ ଆଉ ବାବୁ ପ୍ରତୀକ, ଭିଡିଓକୁ ଅନ୍ କର, ଭିଡିଓ ଅନ୍ କର, ଭିଡିଓ ଅନ୍ କର। କଣ କରୁଛ ତୁମେ ମାନେ ମୁଁ ଦେଖିପାରୁନି। ଭିଡିଓ ଅନ୍ କର ଅନ୍ତର୍ଜାମୀ, ପ୍ରତୀକ। ଅନ୍ତର୍ଜାମୀ ଆଉ ପ୍ରତୀକ, ଭିଡିଓକୁ ଅନ୍ କର। ତୁମେ ମାନେ କରୁଛ କି ନାଇଁ ମୁଁ ଜାଣିବି କେମିତି? 1 କିଗ୍ରା କଖାରୁର ଦାମ 15 ଟଙ୍କା ଦେଇଥିଲା। ତମେ କଣ କଲ ନା 6 କିଗ୍ରା କଖାରୁ ଦୋକାନରୁ କିଣିଲ। ଠିକ ଅଛି, ଆଉ ଦୋକାନୀକୁ କଣ କଲ? 100 ଟଙ୍କିଆଟେ ଦେଲ। ଠିକ ଅଛି, ତୁମେ ଦୋକାନୀକୁ କେତେ ଟଙ୍କା ଦେଲ? 100 ଟଙ୍କା। ବୁଝିପାରୁଛ? ତାହେଲେ ତୁମକୁ ଦୋକାନୀ ଆଉ କେତେ ଟଙ୍କା ଫେରେଇବ? ଦୋକାନୀ ଆଉ ତୁମକୁ କେତେ ଟଙ୍କିଆଟେ ଫେରେଇବ? ତମେ ଦେଇଛି ଯେ 1 କିଲୋ କଖାରୁର ଦାମ 15 ଟଙ୍କା। 1 କିଲୋ କଖାରୁର ଦାମ କେତେ ଟଙ୍କା? 15 ଟଙ୍କା। ତୁମେ କଣ କଲ? ଦୋକାନୀକୁ ଗୋଟେ 100 ଟଙ୍କିଆଟେ ନୋଟ ଦେଲ, 6 କିଲୋ କଖାରୁ କିଣିଲ। କଣ କଲ? 6 କିଲୋ କଖାରୁ କିଣିଲ, କିନ୍ତୁ ତମେ କଣ କରିଛ? 100 ଟଙ୍କିଆ ନୋଟ ଗୋଟେ ଦେଇ ଦେଇଛ ଦୋକାନୀ କି। ଠିକ ଅଛି, ସିନ୍ ପଳାଇବ କି? ଆଉ ପଇସା ନବନି ଦୋକାନରୁ, ପଳାଇବ ଘରକୁ ଆଉ ନା ଆଣିବ? ଆଣିବ କି? ତାହେଲେ ଆଉ ଦୋକାନୀ ତୁମକୁ କେତେ ଟଙ୍କା ଫେରେଇବ? କେତେ ଟଙ୍କା ଫେରେଇବ? କର ଦେଖିବା କିଏ ଉତ୍ତର କରିପାରୁଛି। କିଏ ଦୋକାନକୁ ସମସ୍ତେ ଯାଉଛ ତ? ହଁ, ତାହେଲେ କର ଦେଖିବା। ପୋଲ ଦେବି? ପୋଲ ଦେବି କି? ପୋଲ ଦେଇଦେବି? ପୋଲ ଦେବି? ଗୁଣନଟା ତ ଆଉ କଣ ଅଛି କି? ଗୁଣନ ଆସୁଛି ନା? ଗୁଣନ ଯାହାକୁ ଆସୁଛି ସିଏ କରିଦେଇ ପାରିବ। କେବଳ ଗୁଣନ ହେଇଛି, ଗୁଣନ ଫେଡ଼ାଣ ଆଉ କଣ ଅଛି ଯେ ଏଥିରେ? ଗୁଣନ ଫେଡ଼ାଣ। ଠିକ ଅଛି, ଦେବି ତ। ମୁଁ ଆପଣଙ୍କୁ ଆପଣଙ୍କର ପୋଲ ଦେଇ ଦଉଛି, ଆପଣ ମାନେ ପୋଲରେ ଆନ୍ସର କରିବେ। ଠିକ ଅଛି, ରେଡି? ଓକେ, ମୁଁ ତାହେଲେ ଆପଣଙ୍କୁ ଆପଣଙ୍କର ପୋଲ ଦଉଛି। Where is the poll? ପୋଲରେ ନିଜ ନିଜର ଆନ୍ସର କରନ୍ତୁ, ପୋଲରେ ନିଜର ଆନ୍ସର ଦିଅନ୍ତୁ। ଦେଖିବା କାହାର ଉତ୍ତର ସଠିକ ରହୁଛି, କିଏ ଆମର ଉତ୍ତର ଠିକ କରିପାରୁଛନ୍ତି। ଦେଖିବା ଉତ୍ତର କାହାର ସଠିକ ରହୁଛି, ଦେଖିବା ଟିକେ ଦେଖିବା। ବାବୁ ସତ୍ୟଜିତ ସ୍ୱାଇଁ, ପ୍ରତୀକ ପ୍ରଧାନ, ବହୁତ ବଢିଆ, well done, good job, keep it up. ପୁରା ଧୁମାଲ, ପୁରା ଧୁମାଲ କରୁଛ, ଧୁମାଲ। ବହୁତ ବଢିଆ, ବହୁତ ବଢିଆ। ତ ଆପଣମାନେ ନିଜ ନିଜର ର୍ୟାଙ୍କକୁ ଲିଡର ବୋର୍ଡରେ ଦେଖିପାରୁଥିବେ ଆଉ ତାକୁ ଇମ୍ପ୍ରୁଭ ମଧ୍ୟ କରନ୍ତୁ। ଠିକ ଅଛି, ଯଦି ଭୁଲ କଲେ ଶିଖିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କଣ ଦେଇଛି, ମୁଁ ବର୍ତ୍ତମାନ ଆନାଲିସିସ୍ କରିଦେବି। ଠିକ ଅଛି, ତ ଦେଖ କଣ ଦେଇଥିଲା ନା, ଏହାର ସଠିକ ଉତ୍ତର ହଉଛି ଅପସନ ନମ୍ବର ଏ, 10 ଟଙ୍କା ଆଉ ଦୋକାନୀ ତୁମକୁ ଫେରେଇବ। ଦୋକାନୀ ଆଉ କେତେ ଟଙ୍କା ଫେରେଇବ? 10 ଟଙ୍କା। କେମିତି ଦେଇଛି କଣ ନା 1 କିଗ୍ରା, ଠିକ ଅଛି, ବା 1 କେଜି ଆମେ ଲେଖିପାରିବା। 1 କେଜି କଖାରୁର ଦାମ ହଉଛି 15 ଟଙ୍କା। ଠିକ ଅଛି, 1 କେଜି କଖାରୁର ଦାମ 15 ଟଙ୍କା, ବୁଝିପାରିଲ? 1 କିଲୋ ଯଦି କିଣିବ ତାହେଲେ ନଉଛି କେତେ? 15 ଟଙ୍କା। ଠିକ ଅଛି, 1 କିଲୋ କିଣିଲେ କେତେ ଟଙ୍କା ନଉଛି? 15 ଟଙ୍କା। ତମେ କେତେ କିଲୋ ଆଣିଲ? 6 କିଲୋ ଆଣିଲ, 6 ଗୁଣ ଆଣିଲ। ଠିକ ଅଛି, ତାହେଲେ ଗୁଣିଦବ ନା, 15 ପଣିକିଆ ଆସୁଛି, 1500 କେତେ? 1590। ଠିକ ଅଛି, 1590, ହଁ ନାଇଁ? କିନ୍ତୁ ତୁମେ ଦୋକାନୀକୁ କେତେ ଟଙ୍କା ଦେଇଛ? ଦୋକାନୀକୁ ତୁମେ ଦେଇଛ 100 ଟଙ୍କା। ଠିକ ଅଛି, ତୁମେ ଦୋକାନୀକୁ ଦେଇଛ 100 ଟଙ୍କା। ତୁମେ ଜିନିଷ କିଣିଦେଲ କେତେ ଟଙ୍କାର? 90 ଟଙ୍କାର ଜିନିଷ କିଣିଦେଲ। ଠିକ ଅଛି, ତାହେଲେ ତୁମକୁ ଦୋକାନୀ ଆଉ କେତେ ଟଙ୍କା ଫେରେଇବ? ତମେ ତ ଦେଇ ଦେଇଛ ନା, 100 ଟଙ୍କା ଦେଇ ଦେଇଛ। ଠିକ ଅଛି, 90 ଟଙ୍କାର ଜିନିଷ କିଣିଦେଲ, ତାହେଲେ ଏଇଟାରୁ ଏଇଟା ମାଇନସ କରିଦିଅ। ଠିକ ଅଛି, 0କୁ 0 ଯାଉନି, ଆଣିଲି କଣ କରି ଏଇଠିକି ଆଣିଲି 10। ଠିକ ଅଛି, 1 10 ଆଣିଲି 10 ହେଲା, ତ କେତେ ହବ? 10ରୁ 9 ଗଲେ 1। ଠିକ ଅଛି, ଦୋକାନୀ ଆଉ ତୁମକୁ କେତେ ଟଙ୍କା ଫେରେଇବ? ଦୋକାନୀ ଆଉ 10 ଟଙ୍କା ଫେରେଇବ ନା। ଠିକ ଅଛି, ବୁଝିଗଲ? ବୁଝିଲ କି? ବୋଲ ହଁ କି ନା? ମୁଁ ଆଉ ଥରେ ପୋଲ ଦଉଛି, ଯଦି ଏଇଟାକୁ ଠିକ ନ କରିପାରିବ ନା, ପୁରା ରସୁଣ ଛେଚିଲା ଭଳିଆ ଛେଚିଦେବି ଯାଇକିରି। ଠିକ ଅଛି, ପୁରା ଛେଚିଦେବି ଯେ ରସୁଣ ଛେଚିଲା ଭଳିଆ। ଠିକ ଅଛି, ପୁରା ରସୁଣ ଛେଚିଲା ଭଳିଆ ଛେଚିଦେବି। ଠିକ କର, ସମସ୍ତେ ଠିକ କର।
ସବୁ ପିଲା ଠିକ କର। ଆହୁରି ଜଣେ ବାକି ଅଛ। ହଁ, ଭେରି ଗୁଡ। ତାହେଲେ ମୁଁ ବର୍ତ୍ତମାନ ପୋଲକୁ ଏଣ୍ଡ କରିଦଉଛି। ଠିକ ଅଛି, ନିଶ୍ଚିତ ଭାବରେ ଆପଣ ୟାକୁ ବୁଝି ଯାଇଥିବେ। ବାବୁ ଅନ୍ତର୍ଜାମୀ ଗୌଡ, Satyajit Swain, Pratik Pradhan, well done, good job, keep it up. ଆପଣମାନେ ସମସ୍ତେ ବହୁତ ହି ସୁନ୍ଦର ଭାବରେ ଉତ୍ତର ଦେଇପାରିଛନ୍ତି। ଠିକ ଅଛି, ବହୁତ ବଢିଆ, ଅତି ଉତ୍ତମ, well done, good job, very good, very good, you can do it. ପୁରା ଇଜି ଅଛି ନା? ଠିକ ଅଛି, ବୁଝିପାରିଲେ କି? ୟାର ଆନ୍ସର କେମିତି ହେଲା ଆପଣ ବୁଝିଗଲେ କି? ବୁଝିଗଲେ ନା? ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ଯଦି ବି ଆପଣ ବୁଝିନାହାନ୍ତି, ତାହେଲେ ମୁଁ ଯୋଉ ଅପଲୋଡ କରୁଛି ଭିଡିଓ ଗୁଡିକ, ସେଇଟାକୁ ଦେଖିଦେବେ। ୟୁଟ୍ୟୁବରେ ଆଉଥରେ ଆମର ଅପଲୋଡ ହବ। ଠିକ ଅଛି, ସେଇଠି ଆପଣ ଟିକେ ଆଉଥରେ ଦେଖିଦେବେ, ଟିକେ ରିକଲ କରିଦେବେ, ଆପଣମାନଙ୍କର ମନ ରହିଯିବ। ଠିକ ଅଛି, ପରମାନେଣ୍ଟ ପୁରା ମନ ରହିବ, ଆଉ ଜମାରୁ ଭୁଲିବେ ନାହିଁ। ବୁଝା ପଡୁଛି? ବୋଲ ହଁ କି ନା? ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଠିକ ଅଛି, ତାହେଲେ ଆପଣମାନଙ୍କ ପାଇଁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଆସିଯାଇଛି ଆପଣମାନଙ୍କ ପାଇଁ। କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଛି, ଦେଖ, କ୍ୱେଶ୍ଚିନ୍ ନମ୍ବର 9। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 9 କୁ ଟିକେ ନିଜେ ନିଜେ ପଢ। କଣ ଦେଇଛି ଆଗ ନିଜେ ନିଜେ ଟିକେ ପଢ। ନିଜେ ପଢିଲେ ନିଜେ ଶିଖିବ ନା, ମୁଁ କହିଦେବି କଣ ଶିଖିବ? ନିଜେ ନିଜେ ଆଗ ଟିକେ ପଢ, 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 ଟିକେ ପଢ। କଣ ଦେଇଛି ଆଗ ନିଜେ ପଢ। ବାବୁ ଅନ୍ତର୍ଜାମୀ, ପ୍ରତୀକ, ଟିକେ ଭିଡିଓକୁ ଅନ୍ କର। କଣ କରୁଛ ମୁଁ ଦେଖିବି କେମିତି? କରୁଛ କି ନାହିଁ, ନା ଖାଲି ପୋଲ ଉପରେ କ୍ଲିକ କରି ପୋଲ କରିଦଉଛ? ଦେଖିବା କାହାର ଉତ୍ତର ସଠିକ ରହୁଛି। ଦେଖିବା ନା କାହାର ଉତ୍ତର ସଠିକ ରହିଛି। ଦେଖିବା କାହାର ଉତ୍ତର ସଠିକ ରହିଛି। ନିଜ ନିଜର ଆନ୍ସର କୁ କର, ଖାତାରେ କର, ନିଜେ କର। ଯଦି ନିଜେ କରିବ ତାହେଲେ ଶିଖିବ। If you do, you learn. ଠିକ ଅଛି, ନହେଲେ ପରୀକ୍ଷା ହଲରେ ଆପଣଙ୍କୁ ହେଲ୍ପ କରିବା ପାଇଁ କେହି ବି ନଥିବେ। ଠିକ ଅଛି, ଯେତେବେଳେ ଆପଣ ପରୀକ୍ଷା ଦେବା ପାଇଁ ଯିବେ ନା, ସେ ସମୟରେ ଆଉ ହେଲ୍ପ କରିବା ପାଇଁ କେହି ନଥିବେ। ଯଦି ଆପଣ ଏଇ କୋଶ୍ଚିନ୍ ଗୁଡାକୁ କରିପାରୁଛନ୍ତି, ଯଦି ଆପଣ ଏଇ କୋଶ୍ଚିନ୍ ଗୁଡାକୁ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମର ଯୋଉ ଅଛି OAVS, Odisha ଆଦର୍ଶ ବିଦ୍ୟାଳୟ କିମ୍ବା ବୃତ୍ତି ହଉ, NRTS ହଉ କିମ୍ବା NVS Navodaya ବିଦ୍ୟାଳୟ, ଠିକ ଅଛି, ସବୁ ପ୍ରକାରର ବାହାରିବ। ଠିକ ଅଛି, ସେଗୁଡାକ କେତେବେଳେ ବାହାରୁଛି, କଣ ବାହାରୁଛି, ତାର ଡିଟେଲ ଇନଫରମେସନ ମଧ୍ୟ ମୁଁ ଟେଲିଗ୍ରାମରେ ଜଣେଇଦେବି। ଠିକ ଅଛି, ତ ଆପଣ ୟାକୁ କରନ୍ତୁ। ଠିକ ଅଛି, ଆପଣ ଶିଖିବେ ନା, ଆମେ ଶିଖିବା ପାଇଁ ଆସିଛି। ଠିକ ଅଛି, ଆମେ ଏଠିକି ଶିଖିବା ପାଇଁ ଆସିଛେ। ଆପଣ ବି ଶିଖିବେ ଆଉ ମୁଁ ବି ଶିଖିବି। ଠିକ ଅଛି, ଆମେ ସମସ୍ତେ ଏଠି ଶିଖିବା। ଠିକ ଅଛି, ତାହେଲେ ନିଜେ ନିଜେ କଲ କି? ନିଜେ ନିଜେ ୟାର ଆନ୍ସର କଲ କି? କର କର। ପୋଲ ଦେଇଦେବି ନା ଆଉ ଟିକେ ସମୟ ଦେବି କରିବା ପାଇଁ? ଖାତା ରଖିଛ ସମସ୍ତେ ପାଖରେ? ତ ଖାତାରେ ନିଜେ ନିଜେ କର ଆଗ। ଠିକ ଅଛି, ଆଗ ଖାତାରେ ନିଜେ ନିଜେ କର, ଦେନ୍ ମୁଁ ଆପଣଙ୍କୁ ପୋଲ ଦେଇଦେବି। ଠିକ ଅଛି, ବୁଝିପାରୁଛନ୍ତି? ଆଗ ନିଜେ ଖାତାରେ କର, ଦେନ୍ ମୁଁ ଆପଣଙ୍କୁ ପୋଲ ଦେଇଦେବି। ଠିକ ଅଛି, ଯେହେତୁ ମୁଁ ମୋବାଇଲରେ କରୁଛି, ତ ଆପଣମାନେ ଚାଟ ବକ୍ସରେ ୟେସ୍ କିମ୍ବା ନୋ ଲେଖିଥାନ୍ତେ। ଠିକ ଅଛି, ତ କିଛି ଅସୁବିଧା ନାହିଁ। ମୁଁ ଗୋଟେ ଭଲ ଲାପଟପଟେ ଆଣିଦେଲା ପରେ, ଠିକ ଅଛି, କରିବା। ଆପଣମାନେ ସେଠି ଚାଟ ମଧ୍ୟ ମେସେଜ କରିପାରିବେ, ୟେସ୍ କି ନୋ, ହଁ ମୋର ହେଇଗଲା, ପୋଲ ଦିଅ। ଠିକ ଅଛି, ପୋଲ ବୋଲି ଲେଖିବା ହେଲେ ମୁଁ ଜାଣିପାରି ଯେ ପୋଲ ମାଗୁଛନ୍ତି ବୋଲି। ଠିକ ଅଛି, ବୁଝିପାରୁଛ? କର କର।
ଦେଇଦେବି ପୋଲ, ଦେଇଦେବି ପୋଲ, ଦେଇଦେବି ତ ପୋଲ ଦେଇଦେବି। କରିଦେଲ ନାଇଁ? ହଁ, ସେମିତି ସେମିତି ଭିଡିଓରେ ଟିକେ ଟିକେ ଭିଡିଓ ଅନ୍ କରିକିରି କୁହ। ନାଇଁ, ପୋଲ ଦିଅନି ଏବେ, ମୁଁ କରୁଛି। ଭିଡିଓଟା ଅନ୍ କଲେ ସିନା ଜାଣିବ, ଭିଡିଓ ତ ଅନ୍ କରୁନ। ବାବୁ ପ୍ରତୀକ ଆଉ ଅନ୍ତର୍ଜାମୀ, ଭିଡିଓଟାକୁ ଟିକେ ଅନ୍ କର। କର କର, ନିଜେ ନିଜେ କର, ଭିଡିଓକୁ ଅନ୍ କର। ବାସ୍, ବାବୁ ଅନ୍ତର୍ଜାମୀ, ବହୁତ ବଢିଆ। ହେଇଗଲା କି? ଯାହାର ହେଇଗଲା ହାତ ଟେକ। ଯାହାର ହେଇଗଲା ସେ ହାତ ଟେକ। ଯଦି ହେଇଗଲା ତାହେଲେ ହାତ ଟେକ। ହେଇଗଲା? ଯାହାର ହେଲା ସିଏ ରେଇଜ ହ୍ୟାଣ୍ଡ ରେ ମଧ୍ୟ ହାତ ଟେକିକିରି ଜଣେଇ ପାରିବ। ଠିକ ଅଛି, ରେଇଜ ହ୍ୟାଣ୍ଡ ଉପରେ କ୍ଲିକ କର। ବାବୁ ଅନ୍ତର୍ଜାମୀଙ୍କର ହେଇଗଲା। ବାବୁ ପ୍ରତୀକ, ପ୍ରତୀକ କର କର କର, ନିଜେ କଲେ ଶିଖିବ। ଠିକ ଅଛି, ତ ମୁଁ ଆପଣମାନଙ୍କୁ ଆପଣମାନଙ୍କର ପୋଲ ଦେଇଦେବି, ଦେଇଦେବି କି? ପୋଲ ଦେଇଦେବି ତ? ଓକେ, ମୁଁ ଆପଣଙ୍କୁ ଆପଣମାନଙ୍କର ପୋଲ ଦେଇଦଉଛି। ପୋଲରେ ଆନ୍ସର କର, ପୋଲରେ ଆନ୍ସର କର। ପୋଲ ଆପଣମାନଙ୍କ ପାଖରେ ପହଞ୍ଚିଥିବ, ତ ଆପଣମାନେ ପୋଲରେ ଆନ୍ସର କର, ଦେଖିବା। ସମସ୍ତେ କର। ଠିକ ଅଛି, ଏତେ ସମୟ ଦଉଛି ଯେ କରିବା ପାଇଁ ତ ମୁଁ ଦଉଛି ନା ସମୟ। ନିଜେ କର, ନ କରିପାରିଲେ ମୁଁ କରିବି, ଶିଖିବେ। ଠିକ ଅଛି, କିଛି ଅସୁବିଧା ଅଛି କି? ଆପଣ ଶିଖିବେ ନା। ତ ଆନ୍ସର କର, କର, ଜଲ୍ଦି କର, ଜଲ୍ଦି କର, ପୋଲ ଏଣ୍ଡ ହେଇଯିବ। ଜଲ୍ଦି କର, ଜଲ୍ଦି କର। ତ ପୋଲ ଆପଣଙ୍କର ଏଣ୍ଡ ହେଇଯାଇଛି। ବାବୁ Satyajit Swain, well done, good job, keep it up, ବହୁତ ବଢିଆ, you can do it, ବହୁତ ବଢିଆ। ଠିକ ଅଛି, ଗୋଟେ ମୋଟିଭ ଲାଗେ। ଠିକ ଅଛି, ଆପଣମାନେ ସମସ୍ତେ ଆନ୍ସର କରିପାରିଲେ ଗୋଟେ ମୋଟିଭ ଲାଗେ। ଠିକ ଅଛି, ଆପଣ କରନ୍ତୁ, ନିଜ ଖାତାରେ ଆଗ ନିଜେ କରନ୍ତୁ। ଏଟା ତ ସାଇନ୍ସ ହେଇନି କି ସୋସିଆଲ ସାଇନ୍ସ ହେଇନି କି ମନ ଇଚ୍ଛା କରିଦେବେ। ଠିକ ଅଛି, ଆକୁ ଖାତାରେ ଯିଏ କରିବ ସିଏ ଉତ୍ତର କରିପାରିବ, ନହେଲେ ଉତ୍ତର କରିପାରିବ ନାହିଁ। ତେଣୁ ମୁଁ କହେ ଯେ ଖାତାରେ ନୋଟ ଡାଉନ କର। ଠିକ ଅଛି, ଖାତାରେ କରି କରିକିରି କର। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ୟାର ଆନାଲିସିସ୍ କରିବା। ୟାର ସଠିକ ଉତ୍ତର ହଉଛି ଅପସନ ନମ୍ବର ବି। ଠିକ ଅଛି, ଆର ସଠିକ ଆନ୍ସର ହଉଛି ଅପସନ ନମ୍ବର ବି। କାହିଁକି ହେଲା ଚାଲନ୍ତୁ ଦେଖିବା। ତ ଦେଖ, ଏଇଠି କଣ କହିଛି, 6ଟା ବିସ୍କୁଟ ପ୍ୟାକେଟର ମୂଲ୍ୟ ହଉଛି 36। ଠିକ ଅଛି, 6ଟା ଲେଖିପାରିବ ତୁମେ, ଏମିତି ଏମିତି ମଧ୍ୟ ଲେଖିପାରିବ, 6ଟି ବିସ୍କୁଟ ପ୍ୟାକେଟର। ଠିକ ଅଛି, ମୁଁ ତ ଏତେ ଲେଖିଲେ ଅସୁବିଧା। ଦାମ ହଉଛି କେତେ? 36 ଟଙ୍କା। ଠିକ ଅଛି, 6ଟା ବିସ୍କୁଟ ପ୍ୟାକେଟର ଦାମ ହଉଛି 36 ଟଙ୍କା ନା। ଠିକ ଅଛି, ତ ପ୍ରଥମେ କଣ କରିବ, ଗୋଟିଏ ପ୍ୟାକେଟର କେତେ ଟଙ୍କା ଆଗ କାଟିଦବ। ଠିକ ଅଛି, ଗୋଟିଏ ପ୍ୟାକେଟର ଦାମ କେତେ ଟଙ୍କା କଣ କରିବ, ହରଣ କରିବ। ଠିକ ଅଛି, ହରଣ ତ ଆସୁଛି ନା, 36 ହରଣ 6। ଠିକ ଅଛି, ପୁରା ଇଜିଲି କେମିତି କରିପାରିବ ମୁଁ ଟୋଟାଲି ବେସିକ ରୁ ହିଁ କହୁଛି। ଠିକ ଅଛି, ବେସିକ ରୁ ବୁଝିପାରୁଛନ୍ତି କିଛି? ମୁଁ ତ ଏମିତି ସିଧାସଳଖ ମଧ୍ୟ କରିଦଉନି ନା, 36 ଡିଭାଇଡେଡ ବାଇ 6 ଏମିତି କରୁଛି କି? କରୁନି ନା, ମୁଁ ତ 36 ନଉଛି, ହରଣ କରୁଛି, ଦେଖଉଛି। ଠିକ ଅଛି, 6 ଶୋକ 36 ନା, ହରଣ ତ ଆସୁଛି ନା, ହରଣ ସମସ୍ତଙ୍କୁ ଆସୁଛି। ଠିକ ଅଛି, ତାହେଲେ ଗୋଟାକୁ କେତେ ଆସିଲା? 6 ଟଙ୍କା। ଠିକ ଅଛି, ଗୋଟେ ବିସ୍କୁଟ ପ୍ୟାକେଟର ମୂଲ୍ୟ କେତେ ହେଇଗଲା? 6 ଟଙ୍କା ନା। ଠିକ ଅଛି, ଗୋଟିଏ ବିସ୍କୁଟ ପ୍ୟାକେଟର ମୂଲ୍ୟ ହେଲା 6 ଟଙ୍କା। 6ଟା ପ୍ୟାକେଟର ପଚାରିଥିଲା, ଠିକ ଅଛି, 6ଟା ବିସ୍କୁଟ ପ୍ୟାକେଟର ମୂଲ୍ୟ ଦେଇଛି 36 ଟଙ୍କା। ଆପଣଙ୍କୁ ପଚାରିଛି 9ଟା ବିସ୍କୁଟ ପ୍ୟାକେଟର ମୂଲ୍ୟ କେତେ ଟଙ୍କା ହବ। ଠିକ ଅଛି, ତ ଗୋଟେ ପ୍ୟାକେଟର କେତେ ନା 6 ଟଙ୍କା। ଗୋଟିଏ ପ୍ୟାକେଟର ମୂଲ୍ୟ ହଉଛି 6 ଟଙ୍କା। ତାପରେ ପଚାରିଛି 9ଟା। ଠିକ ଅଛି, 9ଟା ବିସ୍କୁଟ ପ୍ୟାକେଟର ମୂଲ୍ୟ କେତେ ବୋଲେ କଣ କରିବ? 9 ଗୁଣନ କରିଦବ। ଠିକ ଅଛି, ଗୋଟାକର 6 ଟଙ୍କା, ସିଏ 9ଟା ପଚାରିଛି ନା। ଠିକ ଅଛି, ତ ଏଇ ଦିଟାକୁ ଗୁଣନ କରିଦବ। ଗୁଣନ ତ ଆପଣମାନେ ଇଜିଲି କରିଦେଇ ପାରିବେ ନା। ତାହେଲେ ଆମର କେତେ ହେଇଯିବ? 54। ଠିକ ଅଛି, 6 9 54। ଠିକ ଅଛି, 9 ଚୌକ 54। ଠିକ ଅଛି, ବୁଝିପାରିଲେ? ମୁଁ ୟାର ପୋଲ ଆପଣଙ୍କୁ ଏଗେନ୍ ଦବା ପାଇଁ ଚାହିଁବି। ଠିକ ଅଛି, ତ ଆପଣ ପୋଲରେ ଏହାର ଆନ୍ସର କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝି ଯାଇଥିବେ। ଯଦି ବୁଝି ଯାଇଛନ୍ତି, ତାହେଲେ ପୋଲରେ କ୍ଲିକ୍ କରିକି ଜଣାନ୍ତୁ। ଦେଖିବା କିଏ କିଏ ବୁଝିପାରିଛନ୍ତି। କର। ଆଜି ବାବୁ ଆକାଶଙ୍କର ନିଟ୍ ନାହିଁ ବୋଧେ ଲାଗୁଛି, କଣ ଆସିନାହାନ୍ତି? ତ ପୋଲକୁ ମୁଁ ଏଣ୍ଡ କରିଦଉଛି। ଦେଖିବା କାହାର ଉତ୍ତର ସଠିକ ରହିଛି। ବାବୁ ପ୍ରତୀକ, ସତ୍ୟଜିତ, ଅନ୍ତର୍ଜାମୀ, well done, good job, keep it up. ବହୁତ ବଢିଆ, ଅତି ଉତ୍ତମ। ଠିକ ଅଛି, ବହୁତ ବଢିଆ ଭାବରେ ଆପଣ ଆନ୍ସର କରିପାରିଛନ୍ତି। ଠିକ ଅଛି, ବହୁତ ବଢିଆ। ଆପଣ ଚାହିଁଲେ ୟାର ସ୍କ୍ରିନସଟ ମଧ୍ୟ ନେଇପାରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଠିକ ଅଛି, ଏବେ ବର୍ତ୍ତମାନ 3 ଜଣ ପିଲା ମାତ୍ର ଅଛ। ଠିକ ଅଛି, ଯେତେବେଳେ 50 ପିଲା, 100 ପିଲା, 200 ପିଲା, 1000 ପିଲା ହେବେ, କେତେ ଭଲ ଲାଗିବ, ହଁ ନା ନାଇଁ? ତମେ 100 କିମ୍ବା 1000 ପିଲା ଭିତରେ ତମେ କେତେ ନମ୍ବର ରାଙ୍କ ହାସଲ କରିପାରୁଛ? ଠିକ ଅଛି, 100 ପିଲା ମଧ୍ୟରେ କିମ୍ବା 1000 ପିଲା ମଧ୍ୟରେ କେତେ ରାଙ୍କ ହାସଲ କରିପାରୁଛ, କେତେ ଭଲ ଲାଗିବ, ହଁ କି ନା? ଠିକ ଅଛି, ତ ବୁଝିଗଲ? ବୁଝିଲ ନା ଆଉ ଥରେ ବୁଝେଇବି କୁହ? ଆଉ ଥରେ କହିବି ନା ସମସ୍ତେ ବୁଝିଗଲ? ଠିକ ଅଛି, ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କଣ ଦେଇଛି ଆପଣ ମାନଙ୍କ ପାଇଁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ହଁ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଇଜି। ଗଣେଶ ପୂଜା ଆସିଲାଣି, ଡ୍ରେସ ସିଲେଇବ ନା? ନା ଗଣେଶ ପୂଜା ପଳେଇଲା ପରା, ଦଶହରା ଆସୁଛି, ଦଶହରା। ଠିକ ଅଛି, ଠିକ ଅଛି। ଦେଖ ଦେଖ, କ୍ୱେଶ୍ଚିନ୍ ନିଜେ ପଢ। କ୍ୱେଶ୍ଚିନ୍ ମୁଁ ପଢିଦେଲେ ତମେ ଅଳସୁଆ ହେଇଯାଉଛ। କ୍ୱେଶ୍ଚିନ୍ ପଢ, ପଢ, କ୍ୱେଶ୍ଚିନ୍ ପଢ, ନିଜେ ପଢ। କ୍ୱେଶ୍ଚିନ୍ ଟାକୁ ଆଗ ନିଜେ ପଢ, କଣ ଦେଇଛି ପଢ। ପୁରା ଇଜି ପଢି ପାରିବ ନା କ୍ୱେଶ୍ଚିନ୍ ଟା? ଠିକ ଅଛି, କ୍ୱେଶ୍ଚିନ୍ ଟା ପଢିଦେଲା ପରେ ତାର ଆନ୍ସର କରିଦବ। ଏଥିରେ କଣ ଅଛି? କ୍ୱେଶ୍ଚିନ୍ ଟାକୁ ଆଗ ନିଜେ ଟିକେ ପଢ ଭଲସେ। କ୍ୱେଶ୍ଚିନ୍ ଟା ଟିକେ ଭଲସେ ପଢ। ବାବୁ ଅନ୍ତର୍ଜାମୀ, ବୁଝିପାରୁଛି ନେଟୱାର୍କ ପ୍ରୋବ୍ଲେମ ତମର ହଉଛି। ଠିକ ଅଛି, କିଛି ୱରିଡ ହବାର କିଛି ନାହିଁ। ଯେତେବେଳେ ଭିଡିଓଟା ରେକର୍ଡିଂ ହେଇଯିବ ତାପରେ ମଧ୍ୟ ଦେଖିପାରିବ। ଠିକ ଅଛି, ବୁଝିପାରୁଛି, ବୁଝିପାରୁଛି ବାବୁ ଅନ୍ତର୍ଜାମୀ, ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ହଉଛି ତ କଟି ଯାଉଛି, ତ କିଛି ଅସୁବିଧା ନାହିଁ। ଯେତେ ଥର କଟୁଛି କଟୁ, ଆପଣ ଆଉ ଥରେ ଲାଇଭ ଉପରେ କ୍ଲିକ କରିକି ଆସିପାରିବେ। ଠିକ ଅଛି, କ୍ୱେଶ୍ଚିନ୍ କୁ ପଢିଦେଲ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ ରେ କଣ। କ୍ୱେଶ୍ଚିନ୍ ଯଦି ପଢିବନି ତାହେଲେ ଉତ୍ତର କରିପାରିବ। ଠିକ ଅଛି, ତ କ୍ୱେଶ୍ଚିନ୍ ଟାକୁ ଆଗ ଟିକେ ଭଲସେ ପଢ। ଠିକ ଅଛି, କ୍ୱେଶ୍ଚିନ୍ ଟାକୁ ଟିକେ କଣ କର, ଭଲସେ ପଢ। ପଢ, ଦେଖିବା କଣ ଦେଇଛି। ଦେଖ, ଦେଇଛି ସୁରେଶ ତାର ଜନ୍ମଦିନ ପାଇଁ 180 ଟଙ୍କାରେ ଗୋଟିଏ ପ୍ୟାଣ୍ଟ ଆଉ 120 ଟଙ୍କାରେ ଗୋଟିଏ ସାର୍ଟ। ଠିକ ଅଛି, ପ୍ୟାଣ୍ଟ କିଣିଲା 180 ଟଙ୍କାରେ। ଠିକ ଅଛି, ପୁରା କିଣିছে ଆଉ ଚଖା ପ୍ୟାଣ୍ଟ ଗୋଟେ ଆଉ ହେଲା, ସେଥିପାଇଁ ସେ 180 ଟଙ୍କାରେ କିଣିଛି। ଠିକ ଅଛି, ପ୍ୟାଣ୍ଟକୁ କେତେ ଟଙ୍କାରେ କିଣିଛି? 180।
ସାର୍ଟକୁ କେତେ ଟଙ୍କାରେ କିଣିଛି? ସାର୍ଟଟା ହଉଛି ତାର 120 ଟଙ୍କା। ଠିକ ଅଛି। ଏଇ ଦିଟା ପ୍ୟାଣ୍ଟ ଆଉ ସାର୍ଟ କିଣିଲା, ଦୋକାନୀକୁ ସିଏ 500 ଟଙ୍କିଆଟେ ଦେଲା। ଦୋକାନୀକୁ କେତେ ଟଙ୍କା ଦେଲା? 500 ଟଙ୍କିଆ ନୋଟଟିଏ ଦେଲା। ଠିକ ଅଛି। ପୁରା ଖଡଖଡିଆ 500 ଟଙ୍କିଆ ନୋଟ ଦେଇଛି ସିଏ, ହେଲା। ତ ଦୋକାନୀ ସୁରେଶକୁ ଆଉ କେତେ ଟଙ୍କା ଫେରେଇବେ? ଏ ଦୋକାନୀ ବାଲା ଆଉ ସୁରେଶକୁ ଆଉ କେତେ ଟଙ୍କା ଦେବେ? ଧରିନିଅ ଯେ ତୁମେ ଯାଇଛ ଗୋଟେ ଦୋକାନକୁ, ଠିକ ଅଛି, ଆପଣ ଯାଇଛନ୍ତି ଗୋଟେ ଦୋକାନକୁ। ସେ ଦୋକାନରେ କଣ ହେଲା ନା ଆପଣ ଗୋଟେ 120 ଟଙ୍କା ଦେଇକିରି, ଠିକ ଅଛି, ତ ସେ ଦିଟାକୁ ଯୋଗ କରିଦବ। ଠିକ ଅଛି, 180 ଇଏ 120 ମିଶିଲେ ଟୋଟାଲ କେତେ ଟଙ୍କାରେ ଆପଣ କିଣିଲେ, ଟୋଟାଲ ଖର୍ଚ୍ଚ କେତେ ଟଙ୍କା ହେଲା ଜାଣିଦେବେ। ଆପଣ 500 ଟଙ୍କିଆଟା ଦେଇଛନ୍ତି, ତ ସେଇଥିରୁ 500 ଟଙ୍କା କଣ କରିବେ? ବିୟୋଗ କରିଦେବେ, ମାଇନସ କରିଦେବେ। ଠିକ ଅଛି, 500 ଟଙ୍କା କଣ କରିବେ? ବିୟୋଗ କରିଦେବେ। ଆଗ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଲା? ସୁରେଶ ତାର ଜନ୍ମଦିନ ପାଇଁ 180 ଟଙ୍କିଆ ପ୍ୟାଣ୍ଟ ଗୋଟେ କିଣିଲା ଆଉ 120 ଟଙ୍କାର ଗୋଟେ ସାର୍ଟ କିଣିଲା। ଠିକ ଅଛି, 120 ଟଙ୍କାରେ ଗୋଟେ ସାର୍ଟ କିଣିଲା ଆଉ ସିଏ ଦୋକାନୀକୁ 500 ଟଙ୍କା ଦେଲା। ତାହେଲେ ଦୋକାନୀ ସୁରେଶକୁ ଆଉ କେତେ ଟଙ୍କା ଦେବେ? ବାଲା ସୁରେଶକୁ ଆଉ କେତେ ଟଙ୍କା ଫେରେଇବେ? କଲ, ନିଜେ ନିଜେ କଲ? ଯିଏ କଲ ରେଜ୍ ହ୍ୟାଣ୍ଡ ଉପରେ କ୍ଲିକ୍ କର। ଯୋଉମାନେ କରିସାରିଛ ରେଜ୍ ହ୍ୟାଣ୍ଡ। ବାବୁ ଅନ୍ତର୍ଜାମୀ, ବହୁତ ବଢିଆ, ୱେଲ ଡନ୍, ଭଲସେ କରିଛ ତ? ଠିକ ଅଛି, ଟିକେ ଭଲସେ ଦେଖ। ଦେନ୍ ଆଉ କିଏ କରିଛ ରେଜ୍ ହ୍ୟାଣ୍ଡ ଉପରେ କ୍ଲିକ୍ କର। ବାବୁ ସତ୍ୟଜିତ ହେଇଗଲା? ସତ୍ୟଜିତ ହେଇଗଲା? ହେଇନି ଆହୁରି? ପ୍ରତୀକ, ରେଜ୍ ହ୍ୟାଣ୍ଡ ଉପରେ କ୍ଲିକ୍ କର। ସେଠି ଯୋଉ ହାତ ଚିହ୍ନ ଗୋଟେ ଦେଇଛି, ଆମର ଚିହ୍ନ, ହାତ ଚିହ୍ନ। ବାବୁ ପ୍ରତୀକ, ବହୁତ ବଢିଆ, well done, good job, good job, ବହୁତ ବଢିଆ। ତ ଆଶା କରୁଛି ଆପଣ ୟାର ଉତ୍ତର ସଠିକ ଭାବରେ କରିଦେଇଥିବେ। ଠିକ ଅଛି, ତ କଣ କହୁଛନ୍ତି, ମୁଁ ଆପଣଙ୍କୁ ଆପଣଙ୍କର ପୋଲ ଦେଇଦେବି କି? ପୋଲ ଦେଇଦେବି କି କୁହନ୍ତୁ? ପୋଲ ଦେବି? ଓକେ, ବେଶୀ ସମୟ ନବାନି, ପୋଲ ମୁଁ ଆପଣଙ୍କୁ ଦେଇଦଉଛି। ଠିକ ଅଛି, ଆପଣ ୟାର ଆନ୍ସର ପୋଲରେ କରନ୍ତୁ। ଠିକ ଅଛି, ପୋଲ ଦେଇଦଉଛି, ଆପଣ ପୋଲରେ କ୍ଲିକ୍ କରି ଆନ୍ସର କରନ୍ତୁ। ଦେଖିବା କାହାର ଉତ୍ତର ସଠିକ ରହୁଛି। ପୋଲରେ ଆନ୍ସର କରିବା ସହ ନିଜର ର୍ୟାଙ୍କକୁ ଇମ୍ପ୍ରୁଭ କରନ୍ତୁ। ଠିକ ଅଛି, ଆପଣ ନିଜର ର୍ୟାଙ୍କକୁ ମଧ୍ୟ ଇମ୍ପ୍ରୁଭ କରିବେ। ବୁଝିପାରୁଛନ୍ତି? କର କର, ପୋଲକୁ ଏଣ୍ଡ କରିଦେବି। ଠିକ ଅଛି, ବାବୁ ଅନ୍ତର୍ଜାମୀଙ୍କର ନେଟୱାର୍କ ପ୍ରୋବ୍ଲେମ ହଉଛି ବୋଧେ ଲାଗୁଛି। ବାବୁ ପ୍ରତୀକ, well done, well done, good job. Then Satyajit, ବହୁତ ବଢିଆ, ଅତି ଉତ୍ତମ, ବହୁତ ବଢିଆ। ଠିକ ଅଛି, ତ ଆପଣ ନିଜ ନିଜର ର୍ୟାଙ୍କକୁ ଲିଡର ବୋର୍ଡରେ ଦେଖିପାରୁଛନ୍ତି। ଠିକ ଅଛି, ତାହେଲେ ଦେଖନ୍ତୁ କଣ ହେଲା, ଆନାଲିସିସ୍ କରିବା। ୟାର ତ ସଠିକ ଉତ୍ତର ହଉଛି ଅପସନ ନମ୍ବର ବି। ଠିକ ଅଛି ବାବୁ ଅନ୍ତର୍ଜାମୀ, ବୁଝିପାରୁଛି ଆପଣ କରିଛନ୍ତି, କିନ୍ତୁ ଆପଣ ଯେହେତୁ ନେଟୱାର୍କ ପ୍ରୋବ୍ଲେମ ହଉଛି ତ ଆପଣ ଡିସକନେକ୍ଟ ହେଇଯାଇଛନ୍ତି, କିଛି ଅସୁବିଧା ନାହିଁ। ଠିକ ଅଛି, ଆପଣ ଶିଖୁଛନ୍ତି ନା, କିଛି ଅସୁବିଧା ନାହିଁ, don't worry. ଠିକ ଅଛି, ୱରି ହବାର କିଛି ବି ଆବଶ୍ୟକ ନାହିଁ। ଠିକ ଅଛି, ପୁରା ନିଶ୍ଚିନ୍ତରେ କ୍ୱେଶ୍ଚିନ୍ ର ଆନ୍ସର କରିଚାଲ। ଠିକ ଅଛି, ଦେଖ ସୁରେଶ ବୋଲି ଗୋଟେ ପିଲା, ଠିକ ଅଛି, ସୁରେଶ ବୋଲି ଗୋଟେ ପିଲା କଣ କଲା ନା ସାର୍ଟ ପାଇଁ, ଠିକ ଅଛି, ପ୍ୟାଣ୍ଟ ପାଇଁ କଣ କରିଛି, 180 ଟଙ୍କା ଖର୍ଚ୍ଚ କରିଛି। ଠିକ ଅଛି, ପ୍ୟାଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛି? ପ୍ୟାଣ୍ଟ ପାଇଁ ସେ ଖର୍ଚ୍ଚ କରିଛି 180 ଟଙ୍କା। ଠିକ ଅଛି, ପ୍ୟାଣ୍ଟ ପାଇଁ 180 ଆଉ ସାର୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛି? 120 ନା। ଠିକ ଅଛି, 120 ଟଙ୍କା ସାର୍ଟ ପାଇଁ ସେ ଖର୍ଚ୍ଚ କରିଛି। ତାହେଲେ ମୋଟ ସିଏ କେତେ ଟଙ୍କା ଖର୍ଚ୍ଚ କରିଛି? ଟୋଟାଲ ସିଏ ଟୋଟାଲ କେତେ ଟଙ୍କା ଖର୍ଚ୍ଚ କରିଛି ଦେଖ, 0, 8ରେ 2 ମିଶିଲେ 10, 0 ରଖି ଆଣିଲା 1, ତାହେଲେ 1 2 3, କେତେ ହେଇଗଲା? 300 ଟଙ୍କା ସିଏ ଖର୍ଚ୍ଚ କରିଛି। ଠିକ ଅଛି, 300 ଟଙ୍କା ତାର ଟୋଟାଲ, ବୁଝିପାରୁଛ? 300 ଟଙ୍କା। ତ ସିଏ ଦୋକାନୀକୁ କେତେ ଟଙ୍କା ଦେଇଛି? ସିଏ ଦୋକାନୀକୁ ଦେଇ ଦେଇଛି ରେ ପିଲେ, ଗୋଟେ 500 ଟଙ୍କିଆଟେ ଦେଇଛି। ଠିକ ଅଛି, ଦୋକାନୀକୁ କଣ କରିଛି? 500 ଟଙ୍କିଆଟେ ଦେଇଛି। ଠିକ ଅଛି, ତାହେଲେ ଦୋକାନୀ, ସେ ଦୋକାନୀ କଣ କରିବ? 300 ଟଙ୍କା ତାର କାଟିଦବ ନା ନାଇଁ? କାଟିଦବ ହେଲେ କଣ କରିବ? ମାଇନସ କରିଦବ, ହଁ କି ନା? ଏଠି ବିୟୋଗ କରିଦବ। ବିୟୋଗ ତ ତୁମେ ମାନେ ଇଜିଲି କରିଦବ ନା। 0ରୁ 0, 0ରୁ 0 ଗଲେ 0, 5ରୁ 3 ଗଲେ 2, ତାହେଲେ କେତେ ଟଙ୍କା ହେଲା? 200 ଟଙ୍କା ନା? ଠିକ ଅଛି, ଦୋକାନୀ ଆଉ କେତେ ଟଙ୍କା ଦବ? 200 ଟଙ୍କା। ତାହେଲେ ଆପଣଙ୍କର ସଠିକ ଉତ୍ତର ହଉଛି ଅପସନ ନମ୍ବର ବି। ଠିକ ଅଛି, ତ ମୁଁ ଆପଣଙ୍କୁ ଆଉ ଥରେ ଏଠି ପୋଲ ଦେବା ପାଇଁ ଚାହିଁବି। ଠିକ ଅଛି, ଆପଣ ଆନ୍ସର କରନ୍ତୁ। ଯଦି ବି ଭୁଲ ହଉଛି, ଆପଣ ତାକୁ ଇମ୍ପ୍ରୁଭ କରିବେ, ଶିଖିବେ। ଠିକ ଅଛି, ଭୁଲ ହେଲେ କିଛି ଅସୁବିଧା ନାହିଁ। ମୁଁ ତ ଆପଣଙ୍କୁ ବାରମ୍ବାର ବାରମ୍ବାର ମଧ୍ୟ ପୋଲ ତ ଦଉଛି ନା, ବାରମ୍ବାର ପୋଲ ଦଉଛି ନା ନାଇଁ? ଠିକ ଅଛି, କର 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 କର। କରିଦେଲ? ତାହେଲେ ମୁଁ ପୋଲକୁ ଏଣ୍ଡ କରୁଛି। ଆପଣ ବୁଝିଗଲେ ତ କଥାଟା କଣ? ବୁଝିଗଲେ ତ? ଓକେ, ବହୁତ ବଢିଆ। ବାବୁ ପ୍ରତୀକ ପ୍ରଧାନ, ସତ୍ୟଜିତ ସ୍ୱାଇଁ, ଅନ୍ତର୍ଜାମୀ ଗୌଡ, ବହୁତ ବଢିଆ। Well done, good job, keep it up, ବହୁତ ବଢିଆ। ଠିକ ଅଛି, ବୁଝିଗଲେ ନା? ଆପଣ ପ୍ରଥମେ କୁହନ୍ତୁ ଯେ ବୁଝିଗଲେ କି? ଠିକ ଅଛି, ବହୁତ ବଢିଆ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ତ? ଏଗୁଡାକ ନିଜେ କରିବ, ମତେ ଖାତାରେ ଧାରା ଅନୁସାରେ ଲେଖିକିରି ଦବ। ଠିକ ଅଛି, ଧାରା ଅନୁସାରେ କରିବ, ତାପରେ ମୋ ପାଖକୁ ପଠେଇବ। ଲେଖିବ, ସୁରେଶ ତାର ଜନ୍ମଦିନ ପାଇଁ ପ୍ୟାଣ୍ଟ କିଣିଲା। ସୁରେଶ ତାର ଜନ୍ମଦିନ ପାଇଁ ପ୍ୟାଣ୍ଟ କିଣିଲା 180 ଟଙ୍କା, ସାର୍ଟ କିଣିଲା 120 ଟଙ୍କା, ତାର ମୋଟ ଖର୍ଚ୍ଚ ହେଲା 300 ଟଙ୍କା। ସିଏ ଦୋକାନୀକୁ ଦେଲା 500 ଟଙ୍କା, ଆଉ 300 ଇଏ 500 ଫେରାଣ 300। ଠିକ ଅଛି, ତାହେଲେ ଦୋକାନୀ, ଅତଏବ ଦୋକାନୀ ତାକୁ ଆଉ ଫେରେଇଲା କେତେ ଟଙ୍କା? 200 ଟଙ୍କା। ଠିକ ଅଛି, ଏମିତି କରିକିରି ମତେ ଟେଲିଗ୍ରାମରେ ପଠେଇଦବ। ଠିକ ଅଛି, ନହେଲେ ନାଇଁ ପୁରା ରସୁଣ ଛେଚିଲା ଭଳିଆ ଛେଚିଦେବି। ଠିକ ଅଛି, ବାବୁ ପ୍ରତୀକ, ପ୍ରତୀକ ରେ ଗୋଟେ କାମ କରିବେ। ଠିକ ଅଛି, ଯେତେବେଳେ କଟକର ଦହିବରା, ଠିକ ଅଛି, କଟକର ଦହିବରା ଯେତେବେଳେ ଖାଇବାକୁ ଯାଇଥିବେ, ତାର ଗୋଟେ ଫଟୋ ଉଠେଇକିରି ମତେ ଦବ, ମୁଁ ପିଲାଙ୍କୁ ଏଠି ଦେଖେଇବି। ଠିକ ଅଛି, ଏ ସ୍କ୍ରିନ ଉପରେ ଦେଖେଇଦେବି। ଠିକ ଅଛି, ସମସ୍ତେ ମିଶିକିରି ଦହିବରା ଖାଇବା ଆଉ। ଠିକ ଅଛି, ଓକେ ଓକେ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣ ମାନଙ୍କ ପାଇଁ ଯିବା। ଦେଖନ୍ତୁ କଣ ଦେଇଛି, ଯଦି କରିକିରି ନ ପଠେଇବେ ନା, ପୁରା ରସୁଣ ଛେଚିଲା ଭଳିଆ ଛେଚିଦେବି। ଠିକ ଅଛି, ତ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି। 11 ନମ୍ବର କ୍ୱେଶ୍ଚିନ୍ କୁ ଆସ। 11 ନମ୍ବର କ୍ୱେଶ୍ଚିନ୍ କୁ ଆସିଲ କି? ବୋଲ ହଁ କି ନା? ଦେଖ, ଦେଇଛି ଯେ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଉତ୍ପାଦକ ଥାଏ ବା ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଉତ୍ପାଦକ ହେଲେ ଗୁଣନୀୟକ। ଠିକ ଅଛି, ଉତ୍ପାଦକ ହେଲେ କଣ ବୁଝୁଛ? ଗୁଣନୀୟକ। ଠିକ ଅଛି, ଉତ୍ପାଦକ ହେଲେ ଗୁଣନୀୟକ। ଠିକ ଅଛି, ତାହେଲେ ଯେଉଁ ସଂଖ୍ୟାର ମାତ୍ର ଦୁଇଟି, ଠିକ ଅଛି, ମାତ୍ର ଦୁଇଟି ଗୁଣନୀୟକ ଥାଏ, ଯଦି ଆପଣ କନସେପ୍ଟ କ୍ଲାସକୁ ଦେଖିଥିବେ, ୟୁଟ୍ୟୁବରେ ଯଦି ଦେଖିଛନ୍ତି, ତାହେଲେ ୟାର ଉତ୍ତର ଆପଣ କରିଦେଇ ପାରିବେ। ଠିକ ଅଛି, ତାହେଲେ ମୁଁ ଆପଣଙ୍କୁ ଆପଣଙ୍କର ପୋଲ ଦଉଛି, ପୋଲରେ ଆପଣ ଆନ୍ସର କରନ୍ତୁ, ଦେଖିବା କାହାର ଉତ୍ତର ସଠିକ ରହୁଛି। କଟକର କସରରେ ଦେଖା ହେଲା। କର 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 କର, ଦେଖିବା କିଏ ଉତ୍ତର କରିପାରୁଛ, ଟିକେ ଦେଖିବା ନା କାହାର ଉତ୍ତର ସଠିକ ରହୁଛି। ପୋଲକୁ ଏଣ୍ଡ କରିଦଉଛି। ଠିକ ଅଛି, ଦେଖିବା କିଏ କିଏ ସଠିକ ଉତ୍ତର ଦେଇପାରିଛନ୍ତି? ବାବୁ ଅନ୍ତର୍ଜାମୀ ଗୌଡ଼, Satyajit Swain, well done, good job, ବହୁତ ବଢିଆ, ଅତି ସୁନ୍ଦର ଭାବରେ ଆପଣ ନିଜର ଆନ୍ସର କରିପାରିଛନ୍ତି। ଠିକ ଅଛି ବାବୁ ପ୍ରତୀକ, କଣ କରିବ ନା ଟିକେ ୟୁଟ୍ୟୁବରେ ଆମର ଯୋଉ ଲ ଆଗୁ ମୁଁ ଅପଲୋଡ କରିଦେଇଛି, ଠିକ ଅଛି, ମୌଳିକ ଯୌଗିକ ମଧ୍ୟ କରିଛି ନା, ତାକୁ ଟିକେ ଟିକେ ଦେଖିବା ସହିତ, ଖାଲି ଦେଖିବେନି, ତା ସହିତ ଟିକେ ଟିକେ ଲେଖିଦେବେ। ଠିକ ଅଛି। ଓହୋ ଓହୋ, ତାହେଲେ ନଟିଆ ତ ଦେଖୁ ଦେଖୁ ଦିନ ପଳଉଛି, ଆଉ କେତେବେଳେ କରିବେ? ଜମାରୁ ଦେଖିବେନି, ଠିକ ଅଛି, ବୁଝିପାରୁଛନ୍ତି ତ? ଆପଣ ଯଦି କରିକିରି ପଠେଇବେ ତାହେଲେ ମତେ ମୋଟିଭ ଲାଗିବ ଯେ ପିଲା ଗୁଡାକ କରୁଛନ୍ତି ବୋଲି। ଠିକ ଅଛି, ଏଇ କୋଶ୍ଚିନ୍ ର ଆନ୍ସର ଗୁଡାକ ମୁଁ ନିଜ ଖାତାରେ କରିବ, ଧାରା ଅନୁସାରେ କରିବ, ତାପରେ ମତେ ପଠେଇଦବ। ଠିକ ଅଛି, ତାହେଲେ ୟାର ସଠିକ ଉତ୍ତର ହଉଛି ଅପସନ ନମ୍ବର ଏ। ଠିକ ଅଛି, ୟାର ସଠିକ ଉତ୍ତର କଣ? ଅପସନ ନମ୍ବର ଏ ନା? ବୁଝିପାରୁଛନ୍ତି କି? ୟାର ସଠିକ ଉତ୍ତର ହଉଛି ଅପସନ ନମ୍ବର ଏ, ମୌଳିକ ସଂଖ୍ୟା। କାହିଁକି ନା ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ। ଠିକ ଅଛି, ମନେକର ମୁଁ କହିବି 2, ଠିକ ଅଛି, ମନେକର ମୁଁ ନେବି 2, ଠିକ ଅଛି, 2 କୋଉ କୋଉ ସଂଖ୍ୟାରେ କଟିବ? 2 1ରେ କଟିବ, ଆଉ କୋଉ ସଂଖ୍ୟାରେ କଟିବ? 2 2ରେ ହିଁ କଟିବ। ଆଉ କୋଉ ସଂଖ୍ୟାରେ 2 କଟିବ କି? ଆଉ କୋଉ ସଂଖ୍ୟାରେ 2 କଟିବ କି? ନାଇଁ ନା। ତାହେଲେ 2 ଗୋଟେ କଣ? 2 ଗୋଟେ ମୌଳିକ, ଯେହେତୁ ଆର ଦିଟା ଫ୍ୟାକ୍ଟର ବା ଉତ୍ପାଦକ ଅଛି। ଠିକ ଅଛି, ଦୁଇଟି ଉତ୍ପାଦକ ଅଛି, ତାକୁ କଣ କହିବା ଆମେ? ମୌଳିକ ବୋଲି କହିବା। ଠିକ ଅଛି, ମୌଳିକ, ବୁଝିପାରୁଛନ୍ତି? କିନ୍ତୁ ଏଇଠି ଦେଇଛି ଯୌଗିକ। ଯୌଗିକ କଣ ନା ଯାହାର ଦୁଇରୁ ଅଧିକ, ଠିକ ଅଛି, ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ ଯୌଗିକ ବୋଲି କହିବା। ଆଉ ଯୁଗ୍ମ କଣ? ଯୋଉଟା 2 ଦ୍ଵାରା ବିଭାଜ୍ୟ, ଠିକ ଅଛି, 2 ଦ୍ଵାରା କଟି ଯାଉଥିବ, ଠିକ ଅଛି, 2 ଦ୍ଵାରା କଟି ଯାଉଥିବ। ଅଯୁଗ୍ମ କଣ? ଯୋଉଟା 2 ଦ୍ଵାରା କଟିବ ନାହିଁ, ଠିକ ଅଛି, 2 ଦ୍ଵାରା ଜମାରୁ ବି କଟିବ ନାହିଁ, କଟିବ ନାହିଁ। ବୁଝିପାରୁଛନ୍ତି? ବୋଲ ହଁ କି ନା? ମୁଁ କଣ କହିଲି ବୁଝିପାରିଲେ? ମନେକର 13 ନେବେ, ଠିକ ଅଛି, 13 କୋଉ କୋଉ ସଂଖ୍ୟାରେ କଟିବ? 13 1ରେ କଟିବ, ଆଉ 13 13ରେ ହିଁ କଟିବ ନା। ତାହେଲେ 13 ଗୋଟେ କଣ? ମୌଳିକ। ମନେକର ଆପଣ କହିବେ 17 ନେବି, ଠିକ ଅଛି, କିଛି ଅସୁବିଧା ନାହିଁ। 17 କୋଉ କୋଉ ସଂଖ୍ୟାରେ କଟିବ? 1ରେ କଟିବ, ଆଉ ଗୋଟେ 17ରେ ହିଁ କଟିବ ନା। ଠିକ ଅଛି, ଏମାନଙ୍କର ସବୁ କଣ ଦିଟା ଲେଖାଏଁ ଗୁଣନୀୟକ ବାହାରୁଛି। କେତୁଟା? ଦୁଇଟି ଲେଖାଏଁ ଗୁଣନୀୟକ ବାହାରୁଛି। ତ ଆମେ ଆକୁ କଣ କହିବା? ଆକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଠିକ ଅଛି, ତ ମୁଁ ପୁଣି ଥରେ ଆପଣଙ୍କୁ ପୋଲ ଦେବା ପାଇଁ ଚାହିଁବି, ଆପଣ ସମସ୍ତେ ଏହାର ଉତ୍ତର ସଠିକ କରିବେ ବୋଲି ଆଶା କରୁଛି। ଠିକ ଅଛି, ଦେଖିବା ପିଲା ଗୁଡାକର କିଛି ନେଟୱାର୍କ ପ୍ରୋବ୍ଲେମ ହଉଛି ବୋଧେ ଲାଗୁଛି, ସେ କଟି ଯାଉଛନ୍ତି। ଠିକ ଅଛି, ଡିସକନେକ୍ଟ ହେଇଯାଉଛନ୍ତି ଆଉ ତ କିଛି ଅସୁବିଧା ନାହିଁ। ପୋଲକୁ ଇନ୍ କରିଦଉଛି, ଦେଖିବା। ବାବୁ Satyajit, well done, good job, keep it up, ବହୁତ ବଢିଆ। ଠିକ ଅଛି, ତ ଆଶା କରୁଛି ଆପଣ ବୁଝି ଯାଇଥିବେ। ଠିକ ଅଛି, ଆପଣ ନିଜ ନିଜର ର୍ୟାଙ୍କକୁ ଲିଡର ବୋର୍ଡରେ ତ ଦେଖିପାରୁଥିବେ। ଠିକ ଅଛି, ବହୁତ ବଢିଆ। ତ ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କଣ ଦେଇଛି। ପରବର୍ତ୍ତୀ କୋଶ୍ଚିନ୍ କୁ ଆସ, କଣ ଦେଇଛି ଦେଖ। ପରବର୍ତ୍ତୀ କୋଶ୍ଚିନ୍ ଦେଖିପାରୁଛନ୍ତି? ପରବର୍ତ୍ତୀ କୋଶ୍ଚିନ୍ କୁ ଟିକେ ଲକ୍ଷ୍ୟ କର ନା। ପରବର୍ତ୍ତୀ କୋଶ୍ଚିନ୍ କୁ ଦେଖ କଣ ଦେଇଛି। ଦେଖ ଦେଖ, ନିଜେ ପଢ। ଠିକ ଅଛି, ନିଜେ ପଢ, କଣ ଦେଇଛି ଦେଖ। ଠିକ ଅଛି, ଦେଇଛି ଯେ 20ର ଗୁଣନୀୟକ ଗୁଡିକ କେତେ? 20ର ଗୁଣନୀୟକ କଣ ପଚାରିଛି? 20ର ଗୁଣନୀୟକ କଣ ପଚାରିଛି? 20ର ଗୁଣନୀୟକ, 20ର ଗୁଣନୀୟକ କୋଉଡାକ କାଢି ପାରିବେ ନା ନାଇଁ? 20ଟା କୋଉ କୋଉ ସଂଖ୍ୟାରେ କଟିବ ଖାଲି ଦେଖିଦିଅ। ଖାଲି ଦେଖ ଯେ ଗୁଣନୀୟକ ହେଲେ କଣ ନା ଯୋଉ ସଂଖ୍ୟାଟା ଦେଇଛି, ଠିକ ଅଛି, ଯୋଉ ସଂଖ୍ୟାଟା ଦେଇଛି ଆପଣଙ୍କୁ ସେଇ ସଂଖ୍ୟାଟା କୋଉ କୋଉ ସଂଖ୍ୟାରେ କଟୁଛି ହରଣ କରିକିରି ଦେଖ, ହରଣ କରିକିରି ଦେଖ ଖାତାରେ ବାବୁରେ, ହରଣ କରିକିରି ଦେଖ। ଠିକ ଅଛି, ବୁଝିପାରୁଛନ୍ତି? କର କର, ହରଣ କରିକିରି ଦେଖ। 20ର ଗୁଣନୀୟକ କୋଉ ଗୁଡାକ? 20ର ଗୁଣନୀୟକ କର, 20ର ଗୁଣନୀୟକ, 20ର ଗୁଣନୀୟକ ପୁରା ଛର ଛର କରି ଚାଲ। ଠିକ ଅଛି, ପୁରା ଛର ଛର। ଦେଖିବା କାହାର ଉତ୍ତର ସଠିକ ରହିଛି। ଠିକ ଅଛି, ତ ଆପଣ କରିଦେଲେ କି? ଆପଣ କରିଦେଲେ କି? ହେଇଗଲା, ଦବା ପୋଲ ଦବା। ଠିକ ଅଛି, ତାହେଲେ ମୁଁ ଆପଣଙ୍କୁ ଆପଣଙ୍କର ପୋଲ ଦେଇ ଦଉଛି, ଆପଣ ପୋଲରେ ଉତ୍ତର କରନ୍ତୁ। ଦେଖିବା ଦେଖିବା ଆପଣ ସଠିକ ଉତ୍ତର ଦେଇପାରିଛନ୍ତି କି ନା। 20ର ଗୁଣନୀୟକ ଗୁଡିକ କେତେ? 20ର ଗୁଣନୀୟକ ଗୁଡାକ କେତେ? ଏଣ୍ଡ କରିଦେବି ପୋଲ। ଓକେ, ଦେଖିବା କାହାର ଉତ୍ତର ସଠିକ ରହିଛି। ବାବୁ Satyajit, well done, good job, ବହୁତ ହି ବଢିଆ, ପ୍ରାଉଡ ଅଫ you. ଠିକ ଅଛି, ବହୁତ ବଢିଆ ଭାବରେ ଆନ୍ସର କରିପାରିଛନ୍ତି। ତା ଅର୍ଥ ଆପଣ କନସେପ୍ଟ କ୍ଲିୟର ଅଛନ୍ତି। କରିକିରି କରୁଛନ୍ତି ତ ଖାତାରେ, ନା ମନ ଇଚ୍ଛା ଖାଲି ପୋଲକୁ ଦବାଇ ଚାଲିଛନ୍ତି? ଠିକ ଅଛି, ସେମିତି କରିବନି, ବୁଝିପାରୁଛ ନା? ଠିକ ଅଛି, ବହୁତ ବଢିଆ, ୱେଲ ଗୁଡ ଜବ୍। ତ ୟାର ସଠିକ ଉତ୍ତର ହଉଛି ଅପସନ ନମ୍ବର ସି। ୟାର ସଠିକ ଉତ୍ତର ହଉଛି ଅପସନ ନମ୍ବର ସି। କଣ ପାଇଁ? ଆମେ କଣ କାଢୁଛେ ନା 20ର ଗୁଣନୀୟକ କାଢୁଛେ। ଠିକ ଅଛି, ଆମେ କଣ ବାହାର କରୁଛେ? 20ର ଗୁଣନୀୟକ। ବୁଝିପାରୁଛନ୍ତି? 20ର ଗୁଣନୀୟକ। ତାହେଲେ କୁହନ୍ତୁ ଏଇ 20ଟା କୋଉ କୋଉ ସଂଖ୍ୟାରେ କଟୁଛି? 20 କୋଉ କୋଉ ସଂଖ୍ୟାରେ କଟିବ? 20 ତ 1ରେ କଟିଯିବ, ଠିକ ଅଛି। 20 2ରେ କଟିଯିବ, ଠିକ ଅଛି, 10 ହେଇଯିବ। ଦେନ୍ କୋଉଥିରେ କଟିବ? 4 ପଞ୍ଚା 20, ତ 4 ମଧ୍ୟ କଟି ଯାଉଛି, ଠିକ ଅଛି, 4ରେ କଟି ଯାଉଛି। ଦେନ୍ 5, 5 ଚଉକୁ 20 ନା, ତ 5ରେ ମଧ୍ୟ କଟି ଯାଉଛି। 10 ଦୁଗୁଣେ 20, ଠିକ ଅଛି, 10ରେ ମଧ୍ୟ କଟିବ ନା ନାଇଁ? 10 ଦୁଗୁଣେ 20, ତ 10ରେ ମଧ୍ୟ କଟି ଯାଉଛି। ଆଉ 20ରେ ତ 20 କଟିଯିବ ଆଉ। ଠିକ ଅଛି, ବୁଝିପାରିଲେ? ବୁଝିପାରିଲେ କି ନା? ବୁଝିପାରିଲେ କି ନା? ବୁଝିପାରିଲେ ନା? ବୁଝିପାରିଲେ ନା? ବୁଝିପାରିଲେ? ବହୁତ ବଢିଆ, ବହୁତ ବଢିଆ। ତ ବାବୁ ସତ୍ୟଜିତ କାଇଁ ଟିକେ ଭିଡିଓକୁ ଅନ୍ କର ଆଉ ସାଉଣ୍ଡ କୁ ମଧ୍ୟ ଅନ୍ କର। ରେଜ ହ୍ୟାଣ୍ଡ ଉପରେ କ୍ଲିକ୍ କର, ରେଜ ହ୍ୟାଣ୍ଡ ଉପରେ, ରେଜ ହ୍ୟାଣ୍ଡ ଉପରେ କ୍ଲିକ୍ କର, ଭିଡିଓକୁ ଅନ୍ କର। ସତ୍ୟଜିତ, ଶୁଭୁଛି ବାବୁ? ସତ୍ୟଜିତ ବାବୁ, ସତ୍ୟଜିତ, ମାଇକ୍ କୁ ଅନ୍ କର, ମାଇକ୍ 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 ଟାକୁ ଅନ୍ କର, ସେଠି ମାଇକ୍ ଅଛି। ଏବେ କୁହ କୁହ।
ଦୁଇରେ।
କହୁନ, କୁହ।
ଶୁଭୁଛି କି କହୁନୁ, ଶୁଭୁଛି ନା? ଶୁଣାଯାଉଛି ନା ପଚାରୁନୁ।
ବୁଝିପାରିଲ କି? ବୁଝିପାରିଲ?
ଆଜ୍ଞା।
ଆଁ?
ଆଜ୍ଞା।
ସାଉଣ୍ଡ ଶୁଭୁନି। ମୋବାଇଲ ଟାକୁ ପାଖକୁ ନିଅ, ମୋବାଇଲ ପାଖକୁ ନିଅ, ମୋବାଇଲ କୁ ପାଖକୁ ନିଅ, ହାତରେ ଧର। ଶୁଭିଲା କି? ବୁଝିପାରିଲ?
ଆଜ୍ଞା ସାର୍।
ସାଉଣ୍ଡ ଆସୁନି।
ସାର୍ ହଁ କରୁନୁ। ହଁ।
ବୁଝିଗଲ? ବୁଝିଗଲ?
ଆଜ୍ଞା ସାର୍।
ମୌଳିକ ସଂଖ୍ୟା କାହାକୁ କହିବା କହିଲ? ମୌଳିକ ସଂଖ୍ୟା କାହାକୁ କହିବା, କହିପାରିବ?
ଯାହାର ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କହିବା।
ଶୁଭୁନି। ଶୁଭୁନି।
ଜୋରି କହ।
ଯାହାର ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କହିବା।
Allow ହ୍ୟାଲୋ ସତ୍ୟଜିତ।
ହ୍ୟାଲୋ।
ମୌଳିକ ସଂଖ୍ୟା କୁହାଯାଏ, କହିପାରିବ କି?
ଆଜ୍ଞା।
ଜୋରେ କହୁନୁ, ଘରେ ଏଡେ ପାଟି କରୁଛୁ।
ତ ଯଦି 4ଟା ବେଳକୁ ଯଦି କ୍ଲାସ କରିବା, ତାହେଲେ ମତେ ଟିକେ ମେସେଜ କରିଦବ, ଠିକ ଅଛି? 4ଟା ବେଳକୁ ଯଦି କ୍ଲାସ କରିବା, ଏବେ ତ ପିଲା ଗୁଡାକ ଆମର ହେଇଗଲେ, ଠିକ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମର ଆଉ ଗୋଟେ କ୍ଲାସ ହଉ, ଯଦି ଚାହୁଁଛନ୍ତି 4ଟା PM ରେ, ଠିକ ଅଛି, 4ଟା PM ରେ ଯଦି ହଉ ବୋଲି ଚାହୁଁଛନ୍ତି, ତାହେଲେ ଯଦି ସମସ୍ତେ ମତେ ମେସେଜ କରିଦବ, ଠିକ ଅଛି? ଆମର ଟେଲିଗ୍ରାମ ଗ୍ରୁପରେ ମତେ ମେସେଜ କରିଦବ, ଠିକ ଅଛି? ଯଦି ସମସ୍ତେ 4ଟା ବେଳକୁ ଆଉ ଗୋଟେ କ୍ଲାସ କରିଦବା, ଠିକ ଅଛି? 4ଟା ବେଳକୁ ଆମେ ଆଉ ଗୋଟିଏ କ୍ଲାସ କରିଦବା। ପିଲା ଗୁଡାକ କଣ ପ୍ରୋବ୍ଲେମ ହଉଛି, ଡିସକନେକ୍ଟେଡ ହେଇଯାଉଛନ୍ତି, ଠିକ ଅଛି? ନେଟୱାର୍କ ପ୍ରୋବ୍ଲେମ ହେଇଥିବ, ଠିକ ଅଛି? ବୁଝିପାରୁଛନ୍ତି? ତାହେଲେ ମୁଁ ଆହୁରି ଅନେକ ଗୁଡିଏ କୋଶ୍ଚିନ୍ ଥିଲା, ଠିକ ଅଛି? କୋଶ୍ଚିନ୍ ତ ଅନେକ ଗୁଡିଏ ରହିଛି, ହଁ ନା ନାଇଁ? ଆହୁରି ଅନେକ କୋଶ୍ଚିନ୍ ଥିଲା, ତ ଏଗୁଡାକ ଆଉ ଥରେ କେତେବେଳେ ଗୋଟେ କରିଦବା, ଠିକ ଅଛି? ବୁଝିପାରୁ ତ ଯଦି ଆପଣମାନେ ଟିଚମେଣ୍ଟ ଆପଟିକୁ ଡାଉନଲୋଡ କରିନାହାନ୍ତି, ତାହେଲେ ଆପଟିକୁ ଡାଉନଲୋଡ କରିଦେବେ ଆଉ ଏନରୋଲ କରିଦେବେ, ଠିକ ଅଛି? ଯଦି ଆମର ୟୁଟ୍ୟୁବରେ SBBM smart କ୍ଲାସକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ ମଧ୍ୟ କରିଦେବେ।
ସାର୍, କଣ ମେସେଜ କରାହବ?
ସମସ୍ତ ଭିଡିଓର ନୋଟିଫିକେସନ ପାଇଯିବେ।
କଣ ମେସେଜ କରାହବ?
ଆଉ ଅଲ୍ ଆମର ଯୋଉ ଟେଲିଗ୍ରାମ ଗ୍ରୁପ ଅଛି, All Odisha Private School Association, ସେଠି ଜଏନ ହେଇଯାଆନ୍ତୁ। ଆପଣ ସମସ୍ତ ପ୍ରକାରର ନୋଟ୍ସ ଆଉ ଭିଡିଓର ନୋଟିଫିକେସନ ମଧ୍ୟ ପାଇଯିବେ, ଠିକ ଅଛି? ତ ଆପଣମାନେ ଯେହେତୁ ଆପଣମାନଙ୍କର ଅତି ମୂଲ୍ୟବାନ ସମୟ ଦେଇ କ୍ଲାସ କରିଥିଲେ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମେସେଜ କରାହବ?
ୱାନ୍ସ ଏଗେଇନ୍ ଆପଣମାନଙ୍କୁ କହିବି, thanks for watching this video. ଠିକ ଅଛି, ତାହେଲେ ଆଜି ପାଇଁ ବିଦାୟ ନେବା। ପୁଣି ଆମେ ଦେଖାହେବା ଅନ୍ୟ ଏକ ଏପିସୋଡ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନିଜର କେୟାର ନିଅନ୍ତୁ। Thank you so much, thank you so much ରେ। ଜୟ ଜଗନ୍ନାଥ।